Hello, hi, Jai Jagannath. Good evening to all of you. Welcome to Vidyasagar YouTube classes. ଚଲୋ ଆଜି ଷ୍ଟାର୍ଟ କରିବା 14th April ର ଆମର ଆଜି କରେଣ୍ଟ ଆଫେୟାର୍ସ। ତମ ଯିଏ ଜଏନ୍ କରିଥିଲ ଆମର ବୁକ୍ସ ଆଣ୍ଡ ଅଥର କ୍ଲାସରେ, ତମମାନଙ୍କୁ କହିଥିଲି ଆଜି ଟିକେ ବହୁତ ଅଧିକା କଣ୍ଟେଣ୍ଟ ଅଛି, ତେଣୁ ସମସ୍ତେ ଷ୍ଟେ ହେଇକି ରୁହ, ବହୁତ ଭଲସେ ଡିସ୍କସନ କରିବା ଆଜି। ବହୁତ ଗୁଡ଼େ କଣ୍ଟେଣ୍ଟ ଆଜି ଆମର ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଆସିଯାଅ ଆଉ ସେୟାର ଆଉ ଲାଇକ୍ ସମସ୍ତେ କରିଦିଅ। ଯେଉଁମାନେ ଅଛ ସେୟାର ଆଉ ଲାଇକ୍ କରିଦିଅ, ଆମେ ଷ୍ଟାର୍ଟ କରିବା। ମୋ ଭଏସ ଆଉ ସ୍କ୍ରିନ୍ ସବୁ ଠିକଠାକ ଅଛି? ହ୍ୟାଲୋ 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 ଜେସି, ଠିକ ଅଛି ସବୁ? ମୋ ଭଏସ ଆଉ ସ୍କ୍ରିନ୍ ସମସ୍ତଙ୍କୁ କ୍ଲିୟରଲି ଭିଜିବୁଲ ଅଛି? ଚલો, ଫାର୍ଷ୍ଟ କଣ୍ଟେଣ୍ଟ ଆମର ପ୍ରିଭିୟସ ଡେ ର କ୍ୱେଶ୍ଚିନ୍ ଅଫ the day କ'ଣ ଥିଲା ଆମର? Siachen Glacier is located in which of the following mountain range? କୋଉ ମାଉଣ୍ଟେନ ରେଞ୍ଜ ରେ ଆମର ସିଆଚିନ୍ ଗ୍ଲେସିୟର ଆମର ଅଛି? ଠିକ ଅଛି, କାଲି ତମେ ବୁଝେଇଥିଲି ପୁରା ସିଆଚିନ୍ ଗ୍ଲେସିୟର କଥା, ଆମର ଜାମ୍ମୁ କାଶ୍ମୀର ଯୋଉ ଆମର ଚାଇନା ପାକିସ୍ତାନ କନଫ୍ଲିକ୍ଟ ସବୁ ଜିନିଷ କାଲି ଭଲସେ ବୁଝେଇଥିଲି। ଆମର କ'ଣ କାରାକୋରମ ରେଞ୍ଜ, ଠିକ ଅଛି, ମନେ ରଖିବ ସିଆଚିନ୍ ଗ୍ଲେସିୟର ଆମର କୋଉଠି ଅଛି? କାରାକୋରମ ରେଞ୍ଜ ରେ ଆମର ଅଛି। ଓକେ, ଚଲୋ ନେକ୍ସଟ ଦେଖିବା, ଗୋଟେ ସେକେଣ୍ଡ। ଚଲୋ ଫାର୍ଷ୍ଟ କଣ୍ଟେଣ୍ଟ ଆମର the legend, the Manu, the father of Indian Constitution, okay, Doctor B.R. Ambedkar ଜୟନ୍ତୀ ଆମେ ଏପ୍ରିଲ 14 ରେ ଆମେ ସେଲିବ୍ରେଟ କରେ ତାଙ୍କର ବାର୍ଥ ଆନିଭର୍ସରୀ ଅନୁସାରେ। ଠିକ ଅଛି, ଆମେ ଆଜି ଇଣ୍ଡିଆନ ଆମେ ଇଣ୍ଡିଆରେ ଆମେ କ'ଣ ଆମେ ଫ୍ରିଡମ ଅଫ ସ୍ପିଚ ଆମର ଅଛି, right to life, right to equality, right to liberty, ସବୁ ଜିନିଷ ଆମକୁ କିଏ ଦେଇଛନ୍ତି? ବାବା ସାହେବ। ଠିକ ଅଛି, ଆମେ ଏଠି ଷ୍ଟାଣ୍ଡ କରିଛେ ବାବା ସାହେବଙ୍କ ପାଇଁ, ଆମେ ଏଠି କଥା କହୁଛେ ବାବା ସାହେବଙ୍କ ପାଇଁ। ଠିକ ଅଛି, ଆମେ ଏଠି ବଞ୍ଚୁଛେ, ଯାହା ବି XYZ ଯାହା ବି କରୁଛେ ସବୁ ଜିନିଷ କାହାଙ୍କ ପାଇଁ? ବାବା ସାହେବଙ୍କ ପାଇଁ। ଠିକ ଅଛି, ବାବା ସାହେବ is the legend, ଯିଏକି ଆମ୍ବେଦକର ଜୟନ୍ତୀ ଆମେ ମନାଉଛେ ଏପ୍ରିଲ 14 ରେ। ବିଲକୁଲ ଭୁଲିବନି, ଏପ୍ରିଲ 14 ହଉଛି ଆମର କ'ଣ? ଆମ୍ବେଦକର ଜୟନ୍ତୀ। ଚାଲ ତାଙ୍କ ବିଷୟରେ ଆମେ ଡିସ୍କସନ କରିବା। Bhimrao Ramji Ambedkar, famously known as father of Indian Constitution, born on 14 April 1891 in Mhow, ଯୋଉଟା କି ନା ବର୍ତ୍ତମାନ ସେଟା କଣ ହେଇଯାଇଛି, ତାଙ୍କରି ନାଁ ଅନୁସାରେ ଆମ୍ବେଦକର ନଗର ହେଇଛି, ଯୋଉଟା କି ଆମର କୋଉ ଜାଗାରେ ଅଛି ନା ମଧ୍ୟପ୍ରଦେଶ ଏମପି ରେ ଆମର ଅଛି। ଠିକ ଅଛି, ମନେ ରଖିବ 14 ଏପ୍ରିଲ 1891 ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଯୋଉଟା ଆମ୍ବେଦକର ନଗର, ଯୋଉଟା କି ମୋ ଥିଲା ସେ ଟାଇମରେ ମଧ୍ୟପ୍ରଦେଶର। ଠିକ ଅଛି, ବାର୍ଥ ଆନିଭର୍ସରୀ 14 ଏପ୍ରିଲ ବିଭିନ୍ନ ନାଁରେ ମନାଯାଏ। ଆମ୍ବେଦକର ଜୟନ୍ତୀ ଗୋଟେ, ଆମର ଭୀମରାଓ ଆମ୍ବେଦକର ଜୟନ୍ତୀ ଗୋଟେ, ଭୀମ ଜୟନ୍ତୀ, ଆମ୍ବେଦକର ରିମେମ୍ବରାନ୍ସ ଡେ। ଠିକ ଅଛି, ଏମିତି ତିନିଟା ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ମନାଯାଏ। ତାଙ୍କ ଫାଦର ସୁବେଦାର ରାମଜୀ ମାଲୋଜୀ ସକପାଲ, ସିଏ କଣ ଥିଲେ ନା ଗୋଟେ ଆଙ୍କର ସନ୍ତ କବୀର ଆମର ତାଙ୍କର ବହୁତ ଫଲୋଅର୍ସ ଥିଲେ। ତାଙ୍କର ଫାଦର ଯିଏ ଥିଲେ ଆମ୍ବେଦକରଙ୍କର, ସେ ସନ୍ତ କବୀରଙ୍କର ଫଲୋଅର ଥିଲେ। କଣ୍ଟ୍ରିବ୍ୟୁସନ କହିବାକୁ ଗଲେ ମୁଁ ବହୁତ ଲିମିଟେଡ କଣ୍ଟ୍ରିବ୍ୟୁସନ ହିଁ ଆଣିଛି। ଠିକ ଅଛି, ଲିମିଟେଡ କଣ୍ଟ୍ରିବ୍ୟୁସନ ହିଁ ଆଣିଛି, ବେଶୀ କଣ୍ଟ୍ରିବ୍ୟୁସନ ଆଣିନି। ଆଙ୍କର କଣ୍ଟ୍ରିବ୍ୟୁସନ କହିଲେ ସରିବନି। ଠିକ ଅଛି, ଯଦି ହବ ମତେ ଟାଇମ ଏକ୍ସଟ୍ରା ଗୋଟେ ଆମ୍ବେଦକରଙ୍କର ଭିଡିଓ ମୁଁ ନେଇ ଆସିବି। ବାସ୍ ଯେତିକି ଟିକେ ଇମ୍ପୋର୍ଟାଣ୍ଟ ଗୁଡାକ ସେଗୁଡାକ ହିଁ ତମମାନଙ୍କ ପାଇଁ ଆଣିଛି। In 1924, he started an association of the welfare of the depressed class. ଠିକ ଅଛି, depressed class ଲୋକଙ୍କ ମାନଙ୍କ ପାଇଁ 1924 ରେ ସେ ଗୋଟେ ଆଣିଥିଲେ depressed class association। 1927 ରେ ସେ କଣ ଆଣିଥିଲେ? ବହିଷ୍କୃତ ଭାରତ ନ୍ୟୁଜ ପେପର। ଏଇ ଡିପ୍ରେସ୍ଡ କ୍ଲାସ ଯୋଉମାନେ ଥିଲେ ଆମ ଇଣ୍ଡିଆରେ, ସେଇମାନଙ୍କର ସବୁ ପ୍ରୋବ୍ଲେମେଟିକ ସିଚୁଏସନକୁ ଆଡ୍ରେସ କରିବା ପାଇଁ କଣ ଆଣିଥିଲେ ନା ବହିଷ୍କୃତ ଭାରତ ନ୍ୟୁଜ ପେପର, ଏଇ ଜିନିଷଟା ସବୁ ଆଣିଥିଲେ। He participated in all three round table conference. ଆମର ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ରେ ସିଏ କଣ କରିଛନ୍ତି? ଡକ୍ଟର ଭୀମରାଓ ଆମ୍ବେଦକର ପାର୍ଟିସିପେଟ କରିଛନ୍ତି। ଠିକ ଅଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ କହୁଛି, ରୁହ, ମୁଁ ପଢୁଛି ମେସେଜଟା ତମର। In 1932, Doctor Ambedkar signed the Poona Pact in Mahatma Gandhi. Poona Pact କଣ ନା ଏଇଟା ଗୋଟେ ଦେଖ, ସମସ୍ତ ଗୋଟେ ମିସକନସେପସନ ଥାଏ, ଯେମିତି ମାନେ ମୁଁ ଏଟା ରିସେଣ୍ଟଲି ଗୋଟେ କୋଉ ଗୋଟେ ଇନଷ୍ଟା ପୋଷ୍ଟରେ ମୁଁ ଦେଖୁଥିଲି ଯେ ଆମର ଯେମିତି ମାନେ ସମସ୍ତେ ଭାବୁଛନ୍ତି, ସମସ୍ତେ ମାନେ ଜଣେ ଜଣେ ମିସକନସେପସନ ଥାନ୍ତି, ଯେଉଁମାନେ ନର୍ମାଲ ଟିକେ ନଲେଜ ଉଠେଇ ଦେଇକି ଭାବି ଦିଅନ୍ତି ସେମାନେ ଆମ୍ବେଦକରଙ୍କୁ ତ ବହୁତ ଲୋକ ଟ୍ରୋଲ କରନ୍ତି, ତମମାନେ ସୋସିଆଲ ମିଡିଆ ଦେଖୁଥିବ। ତେଣୁ ସିଏ ଗୋଟେ ମୁଁ ଗୋଟେ କମେଣ୍ଟ ଦେଖିଥିଲି, ସିଏ କମେଣ୍ଟରେ ଦେଇଥିଲା ଯେ ଆମ୍ବେଦକର ଚାହୁଁଥିଲେ ଯେମିତି ଆମର ଜିନା ଅଲଗା କରିଦେଇଛନ୍ତି, ପାକିସ୍ତାନକୁ ମୁସଲିମ କଣ୍ଟ୍ରି କରିଦେଇଛନ୍ତି, ସେମିତି ସେ କମେଣ୍ଟସ ଦେଇଥିଲେ ଆମ୍ବେଦକର ଯେ ଚାହୁଁଥିଲେ ଯେ ଦଲିତ ମାନଙ୍କର ଗୋଟେ ସେପାରେଟ କଣ୍ଟ୍ରି ହବାକୁ। It is not true, okay? It is not true. Ambedkar ଏଇଟା କେବେ ବି ଚାହିଁନାହାନ୍ତି। ବାସ୍ ଯୋଉମାନେ ବ୍ୟାକୱାର୍ଡ ଥିଲେ, ଡିପ୍ରେସ୍ଡ କ୍ଲାସ ଥିଲେ, ସେମାନଙ୍କ ପାଇଁ ଏକ୍ସଟ୍ରା କ'ଣ ପ୍ରୋଭିନ୍ସେସ୍, ସେମାନେ ପ୍ରୋଭିଜନ ଗୁଡାକ ସେ ଆଣୁଥିଲେ, ଯୋଉଟା କି ପୁନା ପ୍ୟାକ୍ଟ ଯୋଉ ମହାତ୍ମା ଗାନ୍ଧୀଙ୍କ ସହିତ କରିଥିଲେ। ମହାତ୍ମା ଗାନ୍ଧୀ ମନା କରିଥିଲେ ଆମ୍ବେଦକର ଜୀଙ୍କୁ। ପୁନା ପ୍ୟାକ୍ଟ ସେ ରିସେଣ୍ଟ କ'ଣ ଥିଲା ନା ସେ ଏକ୍ସଟ୍ରା ଦଲିତ ମାନଙ୍କ ପାଇଁ ଏକ୍ସଟ୍ରା ଇଲେକ୍ଟୋରେଟ୍ କରିଥିଲେ। ସେ ଗୋଟେ ପ୍ରସ୍ତାବ ଆଣିଥିଲେ ଯୋଉଟାକୁ ମହାତ୍ମା ଗାନ୍ଧୀ ମନା କରିଥିଲେ। କହିଲେ ଯେ ଏମିତି ହେଲେ ଯୋଉ ରିଜର୍ଭ କାଟାଗୋରୀ ଲୋକମାନେ ଥିବେ, ସେମାନେ କେବେ ବି ମାନେ ଆମେ ସମସ୍ତେ କେବେ ଇକ୍ୱାଲିଟି ପାଇପାରିବାନି। ସେମାନେ ତମାନେ ଅଲଗା ହେଇଯିବ। ମାନେ କ'ଣ, ବର୍ତ୍ତମାନ ଆମର କ'ଣ ଅଛି, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାହଉଛି, ସେମାନଙ୍କୁ ଅପଲିଫ୍ଟମେଣ୍ଟ କରାହଉଛି। କିନ୍ତୁ ଆମେ ଟୋଟାଲି ଅଲଗା କରିଦବ ଇଲେକ୍ଟୋରେଟ୍ରେ, ତାହେଲେ ପ୍ରୋବ୍ଲେମ ହବ। ସେଥିପାଇଁ ପୁନା ପ୍ୟାକ୍ଟଟା ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଆମର କିଏ ଆମ୍ବେଦକର ଜି ସାଇନ୍ କରିଥିଲେ, abandon the idea of separate electorates for depressed class। ଠିକ ଅଛି? ଡିପ୍ରେସ୍ଡ କ୍ଲାସ ପାଇଁ ଯୋଉ ସେପାରେଟ ଇଲେକ୍ଟୋରେଟ୍ର କନସେପ୍ଟ ଆଣିଥିଲେ ଆମ୍ବେଦକର ଜି, ସେଇଟାକୁ ମନା କରିଥିଲେ। ନଟ୍ କି ଆମ୍ବେଦକର କହିନଥିଲେ ଯେ ଗୋଟେ ଅଲଗା କଣ୍ଟ୍ରି କରିଦିଅ ବୋଲି। Okay. In 1936, he formed the Independent Labour Party. Independent Labour Party, Labour କଥା ମନେ ପଡ଼ିଲା, ଆମର ଯୋଉ ଏବେ ଅଫିସିଆଲି ଆମର 8 ଆୱାର ଅଛି, ଆମର 8 ଆୱାର ଯୋଉ କ'ଣ ଗଭର୍ଣ୍ଣମେଣ୍ଟର ୱାର୍କ ଆୱାର, ଏଟାକୁ ଆମକୁ ଆମ୍ବେଦକର ଜି ହିଁ ଦେଇଛନ୍ତି। ଆମର ଯୋଉ ଆଗରୁ କେତେ ଥିଲା, 12 ଟୁ 14 କିମ୍ବା 14 ଟୁ 16 ସମଥିଙ୍ଗ ଥିଲା, ସେଟାକୁ କମେଇକି 8 ଆୱାର ଆମ୍ବେଦକର ଜି ଦେଇଛନ୍ତି। ଆମର ଆମ୍ବେଦକରଙ୍କ ଆମର ଗୋଟେ ଏମିତି କନସେପ୍ଟ ହେଇଯାଇଛି ଆମ ମାଇଣ୍ଡରେ, ଆମ୍ବେଦକରଙ୍କ ନାଁ ଆସିଲେ ଆମେ ଭାବେ ଯେ କେବଳ ଆମର କ'ଣ ଯୋଉ ରିଜର୍ଭେସନ କଥା ମାଇଣ୍ଡକୁ ଆସେ। ନା, ରିଜର୍ଭେସନ କଥା ନୁହଁ। ଆମ୍ବେଦକର ଜି ଯେତିକି କରିଛନ୍ତି କେହି ବି କରିବେନି। ଠିକ ଅଛି? ଏବେ ରିସେଣ୍ଟଲି ଗୋଟେ ମୋଦିଜୀଙ୍କ ଗୋଟେ ଭିଡ଼ିଓ ଦେଖିଲି, ବହୁତ ବହୁତ ପୁରୁଣା ଭିଡ଼ିଓଟେ। ମତେ ଠିକ ଲାଗିଲା ତା ମୋଦିଜୀଙ୍କ କଥାଟା। କ'ଣ ଠିକ ଲାଗିଲା? ସିଏ କହିଥିଲେ ଯେ ମନେକର ଗୋଟେ ଜିନିଷ ଭାବ, ମୋ ସାଙ୍ଗରେ ବହୁତ ଅତ୍ୟାଚାର ହବ, ଠିକ ଅଛି? ବହୁତ ଅତ୍ୟାଚାର ମାନେ ତମେ ପୁରା ଏକ୍ସଟ୍ରିମ୍ ଲେଭେଲ କଥା ଭାବିଦିଅ, ପୁରା ଏକ୍ସଟ୍ରିମ୍ ଲେଭେଲ କଥା ଭାବିଦିଅ, ସେଇ ଟାଇପର ମୋ ସାଙ୍ଗରେ ହବ। ତାପରେ ଯଦି ଇନ୍ ଫ୍ୟୁଚର ମତେ ଚାନ୍ସ ମିଳିବ ସେଇ ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ତାହେଲେ ମୁଁ ଡେଫିନେଟଲି ଭଲ କରିବି ନା ଖରାପ କରିବି? ତ ଡେଫିନେଟଲି ମୋ ମାଇଣ୍ଡରେ କ'ଣ ଥିବ ଯେ ମାନେ କ'ଣ ଯୋଉ ଇଏ ନବାର, ମାନେ ରିଭେଞ୍ଜ ଟାଇପର ନବାର କି କୌଣସି ଏଗେନଷ୍ଟ କାମ କରିବାର। କିନ୍ତୁ ଆମର ଆମ୍ବେଦକର ଜି ସେମିତି କରିନଥିଲେ। ଆମ୍ବେଦକର ଜି ଯେତିକି ନିଷ୍ପେଷିତ, ଯେତିକି ମାନେ ଆମର ଯୋଉ ସେ ମାନେ କ'ଣ ବ୍ୟାକୱାର୍ଡ କ୍ଲାସରୁ ବିଲଙ୍ଗ କରୁଥିଲେ ନା, ଯେତିକି ସେମାନେ ସେ ଇଏ ହେଇଛନ୍ତି, କ'ଣ ମାନେ ଏକ୍ସପ୍ଲୋଇଟେଡ ହେଇଛନ୍ତି, କିନ୍ତୁ ସେ କୌଣସି ଆମର କନଷ୍ଟିଟ୍ୟୁସନରେ ସେମିତି କୌଣସି ତମେ ଜାଗା ପାଇବନି ଯୋଉଠି ତାଙ୍କର ସେ ଯୋଉ ଆଙ୍ଗରନେସଟାକୁ ସେ ଶୋ କରିଛନ୍ତି, କୋଉଠି ପାଇନାହାନ୍ତି। ଠିକ ଅଛି? ଗୋଟେ ବହୁତ ଭଲ ଜିନିଷ। ଚାଲ ନେକ୍ସଟ। ଇଲେକ୍ଟେଡ ଟୁ ଦ, ଆମେ ଜାଣିଛେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ସେ ହେଡ୍ ଥିଲେ, ଚେୟାରମ୍ୟାନ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫ୍ରମ୍ ବେଙ୍ଗଲରୁ। ଏଟା ଠିକ ଅଛି, ମନେ ରଖିବେ ଏଇଟା କୋଉ ଜାଗାରୁ ଆସେମ୍ବଲି ସେ ଇଲେକ୍ଟ ହେଇଥିଲେ 1946ରେ Constituent Assembly Bengal. He was the chairman of drafting committee. ଆମେ ଜାଣିଛେ ଡ୍ରାଫ୍ଟିଂ କମିଟିର chairman, remembered as the father of the Indian Constitution. ହଁ, ଡ୍ରାଫ୍ଟିଂ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କହିଥିଲି, ଡ୍ରାଫ୍ଟିଂ କମିଟିର ସେ ଥିଲେ ଆମର chairman. In 1947, Dr. B.R. Ambedkar become Minister of Law in first cabinet. ତେଣୁ ଫାର୍ଷ୍ଟ କ୍ୟାବିନେଟର କ'ଣ ହେଇଥିଲେ? ମିନିଷ୍ଟର ଅଫ ଲ ହେଇଥିଲେ କିଏ ନା ଆମର doctor Ambedkar G. He resign from the 1951 ଆମର ହିନ୍ଦୁ କୋଡ ବିଲ୍ କୁ ବହୁତ ଜଣ କ'ଣ କରିଥିଲେ, ମାନେ ରିଜେକ୍ଟ କରିଥିଲେ, ସପୋର୍ଟ ନଥିଲେ ହିନ୍ଦୁ କୋଡ ବିଲ୍ ର। ସେଥିପାଇଁ କ'ଣ ଡକ୍ଟର ଆମ୍ବେଦକର ଜି ରିଜାଇନ ଦେଇ ଦେଇଥିଲେ। ଠିକ ଅଛି? ରିଜାଇନ ଦେଇ ଦେଇଥିଲେ ସିଏ। ପ୍ରଣାମ, ପ୍ରଣାମ। ତାପରେ ଦେଖ, later in life he converted to, ଲାଷ୍ଟକୁ ତାଙ୍କର ଡେଥ୍ ବେଳକୁ ସେ କୋଉଥିରୁ କନଭର୍ଟ ହେଇଯାଇଥିଲେ? ସେ ବୁଦ୍ଧିଜମକୁ ଆକ୍ସେପ୍ଟ କରିଥିଲେ। He passed away on December 6, 1956, which is commemorated as Mahaparinirvan Divas. ଠିକ ଅଛି? ଏଇଟା ମନେ ରଖିବ, ତାଙ୍କ ଡେଥ୍ କୁ କୋଉ ହିସାବରେ ଆମେ ସେଲିବ୍ରେଟ କରୁଛେ। Chaitya Bhumi is a memorial to, ଏଇଟା ମନେ ରଖିବ, Chaityabhoomi is the memorial to B.R. Ambedkar, located କୋଉ ଜାଗାରେ ଅଛି ନା ମୁମ୍ବାଇରେ। He was also awarded India's highest, ଆମର 1990ରେ ସେ ପାଇଥିଲେ ଆମର କ'ଣ ଭାରତ ରତ୍ନ। ଏଇଟା ମନେ ରଖିବ, ଭାରତ ରତ୍ନ 1990 ମସିହାରେ ସେ ପାଇଥିଲେ। କିଛିଟା ଜର୍ନାଲ୍ସ ତାଙ୍କର ଦେଖିଦବ। ଠିକ ଅଛି? ମୁଁ ମେନସନ କରିଦେଇଛି ଜର୍ନାଲ୍ସ, ଟିକେ ଖାଲି ନଜର ପକେଇଦବ ଜର୍ନାଲ୍ସ ଗୁଡାକ, ଯୋଉଟା କି ବି ଆର୍ ଆମ୍ବେଦକର ଜି ଆମର ଲେଖିଥିଲେ। ବୁକ୍ସ, କେତେଟା ବୁକ୍ ବି ତମର ଲେଖିଛି, ଯେମିତି Buddha and His Dhamma, Annihilation of Caste, Buddha or Karl Marx, The Untouchable, Who Are They and Why They Have Untouchable. ଏଟା ଠିକ ଅଛି, ଏ ବୁକଟା ଦେଖିବ। ତାପରେ ହଉଛି ବୁଦ୍ଧା ଆଣ୍ଡ ଧମ୍ମା ଗଲା, The Rise and Fall of Hindu Women, women ମାନଙ୍କର ରାଇଟ୍ସ ପାଇଁ ବହୁତ କାମ କରିଛନ୍ତି ଆମ୍ବେଦକର G. The Rise and Fall of Hindu Women. ତାପରେ ଅର୍ଗାନାଇଜେସନ ବହିଷ୍କୃତ ହିତକାରିଣୀ ସଭା 1923, କେତେଟା ଅର୍ଗାନାଇଜେସନ ସେ ଫର୍ମ କରିଥିଲେ। ଠିକ ଅଛି? ସେଗୁଡାକ ବି ଦେଖିଦବ। ଠିକ ଅଛି?
ଏଇ ସବୁ ସରି କ'ଣ ସେ ସବୁ ଟାଇମରେ ଯାହା ବି କରିଥିଲେ, ଏବେ ସେଥିରୁ କିଛି ଟପିକକୁ ସମସ୍ତେ ମିସୟୁଜ କରୁଛନ୍ତି, ସବୁ ବର୍ବାଦ କରୁଛନ୍ତି। ଏବେ ଖାଲି ଯାହା ରିଲେଟେଡ ଓନ୍ଲି ଭୋଟ। ହଁ, ଏଇଟା ସତ କଥା ଯେ ଏବେ ଓନ୍ଲି ଭୋଟ ରିଲେଟେଡ, ଏଇଟା ସତ କଥା। ହଁ ମିକି, ସତ କଥା। ଗୋଟେ ତମ ପଏଣ୍ଟରୁ ଗୋଟେ କଥା ମୋର ବି ମନେ ପଡିଲା। ଆମ୍ବେଦକର ଜି ଏଇ ଯୋଉ କଥାଟା ଆଣିଥିଲେ, ମାନେ ଯୋଉ ମୋଷ୍ଟଲି ଦେଖ, ମୋଷ୍ଟଲି ବେଶୀ ବେଶୀ କରି ଆମ୍ବେଦକର ଜି ଟ୍ରୋଲ ହୁଅନ୍ତି ଏଇଥିପାଇଁ, ଟ୍ରୋଲ ହୁଅନ୍ତି ଆମର କାଷ୍ଟିଜିମକୁ ନେଇକି, ମାନେ ରିଜର୍ଭେସନକୁ ନେଇକି ଟ୍ରୋଲ ହୁଅନ୍ତି। କିନ୍ତୁ ଆମେ ଯଦି ପର୍ଟିକୁଲାରଲି ଦେଖିବା ଯେ ଆମ୍ବେଦକର ଜି ଏଇଟା 10 to 15 years, exact ଆମର ମନେ ନାହିଁ, 10 years I think, 10 years ପାଇଁ ସେ ଆଣିଥିଲେ ରିଜର୍ଭେସନ, ଯେତିକି ଯୋଉ ରେଟ୍ରେ ଏକ୍ସପ୍ଲୋଇଟେଡ୍ ଚାଲିଥିଲା ସେ ଟାଇମରେ, ଯୋଉଟା କି ତମେ ଇମାଜିନ କର, କାଷ୍ଟିଜିମ୍ ଯୋଉଟା କି ବ୍ରାହ୍ମିନିଜିମରୁ ଆସିଛି, ବ୍ରାହ୍ମଣ ମାନଙ୍କର କନସେପ୍ଟରୁ ଆସିଛି ବ୍ରାହ୍ମିନିଜିମ୍, ସେଇଥିରୁ ହିଁ ସବୁ ଜିନିଷ ଆସିଛି। ନୋ ଡାଉଟ୍, ଏଇଟା ସତ କଥା, ବ୍ରାହ୍ମିନିଜିମରୁ ହିଁ ଆସିଛି। ସେମାନେ ହିଁ ଯୋଉ କ'ଣ ଗଡଙ୍କର ଇଏ ସବୁ ଭଗବାନଙ୍କ ନାଁରେ ସବୁ କହିକି ଏମିତି ଏକ୍ସପ୍ଲୋଇଟେଡ୍ କରୁଥିଲେ। ତମେ ସମସ୍ତେ ଜାଣିଥିବ କୋଉ ରେଟ୍ରେ ସେ ଏକ୍ସପ୍ଲୋଇଟ୍ ଚାଲିଥିଲା। ସେଇ ଟାଇମ୍ ପାଇଁ ସେ 10ରୁ 15 ବର୍ଷ ପାଇଁ ଆଣିଥିଲେ। କିନ୍ତୁ ତାପରେ ସେ ଜିନିଷଟାକୁ କଣ୍ଟିନ୍ୟୁ କୋଉମାନେ କରୁଛନ୍ତି? ପଲିଟିକାଲ ପାର୍ଟିଜ ମାନେ କନକ୍ଲୁଡ କରୁଛନ୍ତି, ମାନେ କଣ୍ଟିନ୍ୟୁ କରୁଛନ୍ତି ସମସ୍ତେ। ଯେମିତି ରିଲିଜନ ପଲିଟିକ୍ସ ଗୋଟେ, କାଷ୍ଟ ପଲିଟିକ୍ସ ଗୋଟେ, ବର୍ତ୍ତମାନ ଚାଲିଛି ରିଲିଜନ ପଲିଟିକ୍ସ, ଆଗରୁ ଚାଲିଥିଲା କାଷ୍ଟ ପଲିଟିକ୍ସ। ଠିକ ଅଛି, ପଲିଟିକ୍ସ ପାଇଁ ସବୁ ଜିନିଷ। କିନ୍ତୁ ଯଦି ଆମେ ରିଜର୍ଭେସନ କଥା ଦେଖିବା, ଷ୍ଟିଲ୍ ଏବେ ଯାଏ ଅନଟଚେବିଲିଟି ଅଛି, ଷ୍ଟିଲ୍ ଏବେ ଯାଏ ସେଇ ଫିଲିଙ୍ଗସ୍ ଅଛି, ଲୋକମାନେ ସେମିତି ଭାବୁଛନ୍ତି, ସବୁ ଜିନିଷ ଏବେ ବି ଷ୍ଟିଲ୍ ଅଛି। ଓକେ। ସାର୍, NCT ଏକ୍ଜାମରେ ମୋବାଇଲ ଭିତରକୁ ଆଲାଉ ଅଛି କି? କି କୋଶ୍ଚିନ୍ ପଚାରୁଛ? କୌଣସି ଏକ୍ଜାମକୁ ମୋବାଇଲ କେବେ ଆଲାଉ ହେଲାଣି? କୌଣସି ଏକ୍ଜାମକୁ ମୋବାଇଲ କେବେ ଆଲାଉ ହେଲାଣି? ରାହୁଲ, ମୋବାଇଲ କେବେ ବି ତମେ କୌଣସି ଏକ୍ଜାମକୁ ଆଜି ଯାଏଁ ଯାହା ବି ତମେ NCT ମାନେ I think +2 student, ତମେ ଯାହା ବି +2 ଭିତରେ ଏକ୍ଜାମ ଦେଇଛ, କୌଣସି ଏକ୍ଜାମକୁ ମୋବାଇଲ ନେଇକି ଯାଇଛ? ମୋବାଇଲ କେମିତି ଆଲାଉ ହବ? କୌଣସି ଇଲେକ୍ଟ୍ରୋନିକ ଡିଭାଇସ୍ ଆଲାଉ ନାହିଁ ଭିତରକୁ, କିଛି ବି ଜିନିଷ ଆଲାଉ ନଥାଏ ଭିତରକୁ। ଇଭିନ୍ କି ଗୋଟେ ଗୋଟେ ଏକ୍ଜାମରେ ତମମାନେ ଦେଖିଥିବ, ଯୋଉମାନେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିବ, ଆମକୁ ମାନେ ମୁଁ ତ ଯାଇଥିଲି RBI exam ଦେବାକୁ, ମୋର ଏଇ ମୁଦି ଫୁଦି ବି କାଟି ଦେଇଥିଲେ। ଦେଖ, ତାପରେ ହଉଛି 14 April World Quantum Day। ବାସ୍ ମନେ ରଖ, a product of energy and time। ଠିକ ଅଛି, ଆମର ଯୋଉ କ୍ୱାଣ୍ଟମ ଟକୁ ଆମେ କ'ଣ କରୁଛେ, ସବୁଠୁ ଛୋଟ ୟୁନିଟ୍ ଫିଜିକ୍ସରେ ଆମର ଅଛି କ୍ୱାଣ୍ଟମ ଫିଜିକ୍ସ। କ୍ୱାଣ୍ଟମ ମାନେ ସବୁଠାରୁ ସବ୍ ୟୁନିଟ୍, ଛୋଟ ଛୋଟ ପାର୍ଟିକିଲ କରିକି, ଠିକ ଅଛି, ଛୋଟ ଛୋଟ ପାର୍ଟିକିଲ କରିକି ତାକୁ ଯୋଉ ଆମେ ଇଏ କରେ କ'ଣ ଷ୍ଟଡି କରେ, ତାକୁ କ୍ୱାଣ୍ଟମ ବୋଲି କୁହାଯାଏ। ଠିକ ଅଛି, ତେଣୁ କ୍ୱାଣ୍ଟମର ଯଦି ଏକ୍ଜାକ୍ଟ ଭ୍ୟାଲୁ ଆମେ ଦେଖିବା, ସେଇ ଆମର କେତେ 4 point କଥା ଏକ୍ଜାକ୍ଟ 4.14 something ଏମିତି କ'ଣ ଆସେ। ତେଣୁ 14 ଏପ୍ରିଲ ଟାଇପରେ ଆମେ ଯଦି ଓଲଟେଇ ଦେବା, 14 ଏପ୍ରିଲ ହିଁ ହେଉଛି। ବାସ୍ ମନେ ରଖିବ 14 ଏପ୍ରିଲ। ଠିକ ଅଛି, 14 ଏପ୍ରିଲ କ'ଣ ନା World Quantum Day। Okay sir, ଏକା ଗଲେ କ'ଣ କରିବ? କିଛି ନାହିଁ, ତମ ତା ବ୍ୟାଗରେ ରଖିବ, ତାଙ୍କର ଜାଗା ଥିବ ରଖିବା ପାଇଁ। ଠିକ ଅଛି, ତାଙ୍କର ଜାଗା ଥିବ ରଖିବା ପାଇଁ, ରଖିବ ସେଠି, ଅସୁବିଧା କ'ଣ ଅଛି? ଓଡ଼ିଶାରେ କାଷ୍ଟ ପଲିଟିକ୍ସ, ରିଜନାଲ ପଲିଟିକ୍ସ ସବୁ ଚାଲିଲାଣି। ରିସେଣ୍ଟଲି ମୋହନ ମାଝୀ 22.6% seats ବଢ଼େଇ ଦେଲେ ସିଟ୍ ST। ହଁ, ଏଇଟା ମୁଁ ଦେଖିଥିଲି ନ୍ୟୁଜ୍ଟା। ST ଏସ୍ସିଙ୍କର 16.6%, OBC SEBCଙ୍କର 11%, ଯୋଉଟାକି କିଛି ଦରକାର ବି ନଥିଲା। ପଲିଟିକ୍ସ, ପଲିଟିକ୍ସ, ଏଗୁଡ଼ା ସବୁ କେବଳ ପଲିଟିକ୍ସ। ଠିକ ଅଛି, ମାନେ ଯେମିତି କୁହାଯାଏନି, ମୋର ଜଣେ ମୋ ସାଙ୍ଗଙ୍କର ମାମା ଜଣେ ଅଛନ୍ତି, ଆଡଭୋକେଟ୍ ଅଛନ୍ତି, ସିଏ ବହୁତ ଦିନ ତଳେ କହୁଥିଲେ ଯେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆଉ ଇଣ୍ଡିଆର ଯୋଉ ଆମର କ'ଣ ଜଷ୍ଟିସ ସିଷ୍ଟମ ଆମର ଅଛି, ଜଷ୍ଟିସ ଯେତିକି ଜିନିଷ ଲୋକ ସଜା ପାଇବା ପାଇଁ ଅଛି, ତାଠୁ ଅଧିକା ବାଟ ଅଛି ଖସିଯିବା ପାଇଁ। ସେଇ ଟାଇପର କଥା ଆଉ କ'ଣ। ଚାଲ, ରୋମାନ ଗୋପମ୍ୟାନ, ଡାଇରେକ୍ଟ ମନେ ରଖ, Roman Gofman appointed new Mossad chief, new Mossad chief। ବାସ୍ ମନେ ରଖ ଯେ କ'ଣ ଏଇଟା, ଗୋଟେ ସେକେଣ୍ଡ ହେଲା। ହଁ, ଆମର ମୋସାଦ ମାନେ କ'ଣ? ଆମର ଯୋଉ ର ଭଳିଆ। ଠିକ ଅଛି, ମତେ ସମସ୍ତେ କହିଲ ଏଠି ଜଣେ ଏଇ ଯୋଉ ମୋସାଦ କୋଉ ଜାଗାରେ, ଏଇଟା କୋଉ କଣ୍ଟ୍ରିରେ, ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ମୋସାଦ ମାନେ ବାସ୍ ଗୋଟେ ମନେ ରଖ, ଆମର ଯେମିତି ଅଛନ୍ତି IB, ର, ଇଣ୍ଟେଲିଜେନ୍ସ, CBI, ସେଇ ଟାଇପର ଗୋଟେ ଇଣ୍ଟେଲିଜେନ୍ସ ବଡି, ତାର ଚିଫ ହିସାବରେ ରୋମାନ, ତା ନାଁ ମନେ ରଖ ରୋମାନ ଗୋପମ୍ୟାନ। ଠିକ ଅଛି, ଇଏ ଆପଏଣ୍ଟେଡ ହେଇଛନ୍ତି। ଓକେ, ଚલો next, BHU wins National Moot Court Competition 2026। ଦେଖ, ଆମେ ଜଷ୍ଟିସ କଥା କହୁଥିଲେ, ସେଇ କଥା ହିଁ ଏବେ ଆସିଲା ଯେ କ'ଣ ନା ଆମର ମୁଟ୍ କୋର୍ଟ କମ୍ପିଟିସନ। ଫାର୍ଷ୍ଟ ବୁଝ, ନ୍ୟାସନାଲ ମୁଟ୍ କୋର୍ଟ କମ୍ପିଟିସନ ହଉଛି କ'ଣ? ନ୍ୟାସନାଲ ମୁଟ୍ କୋର୍ଟ କମ୍ପିଟିସନ ହଉଛି କ'ଣ? ଆମର ଭାବ କୋର୍ଟ ଲେଖା ହେଇଛି, ଠିକ ଅଛି, କୋର୍ଟ ମାନେ ଯୋଉମାନେ ଲିଗାଲ ପ୍ରାକ୍ଟିସ କରୁଛନ୍ତି, ଠିକ ଅଛି, ଲିଗାଲ ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କର ଗୋଟେ ଟାଇପର ଗୋଟେ କ'ଣ ଏନଭାୟରମେଣ୍ଟ ବା ଗୋଟେ ଅପରଚ୍ୟୁନିଟି ଦିଆଯିବ, ସେଇ ଜାଗାରେ ସେମାନେ ପ୍ରାକ୍ଟିସ କରିବେ। ତ ସେଟାକୁ କୁହାଯାଏ ମୁଟ୍ କୋର୍ଟ କମ୍ପିଟିସନ, ଯୋଉଟା କି କିଏ ଜିତିଛି? BHU। ପାଖ 25 ଲାଖର ପ୍ରାଇଜ ମିଳିଛି। ଠିକ ଅଛି, 25 ଲାଖର ପ୍ରାଇଜ ମିଳିଛି। ଯଦି ଦେଖିବେ ଆମ କୋଉ ଜାଗାରେ ହେଇଥିଲା ନା ଆମ ଲକ୍ଷ୍ନୌରେ ଏଇଟା ହେଇଛି। ଠିକ ଅଛି, ଏଇଟା ଇଣ୍ଟିଗ୍ରାଲ ୟୁନିଭର୍ସିଟି, ଇଣ୍ଟିଗ୍ରାଲ ୟୁନିଭର୍ସିଟି ଲକ୍ଷ୍ନୌ। ଠିକ ଅଛି, ଏ ଜାଗାରେ ଆମର କମ୍ପିଟିସନ ହେଇଛି ଆମର ଇଣ୍ଟିଗ୍ରାଲ ୟୁନିଭର୍ସିଟି। ଆମେ ଦେଖିବା ଯଦି ଫାଷ୍ଟ କିଏ ହେଇଛି, ବିଏଚୟୁ ଜିତିଛି। ଆମେ ଦେଖିବା ସେକେଣ୍ଡ କିଏ ହେଇଛି ନା ଚଣ୍ଡିଗଡ଼ ୟୁନିଭର୍ସିଟି। ଆମର ସେକେଣ୍ଡ କିଏ ହେଇଛି? ସେକେଣ୍ଡ ଚଣ୍ଡିଗଡ଼ ୟୁନିଭର୍ସିଟି ହେଇଛି। ଓକେ, ସେକେଣ୍ଡ କିଏ ହେଇଛି ଆମର? ଚଣ୍ଡିଗଡ଼ ୟୁନିଭର୍ସିଟି, ଯିଏକି ଇଏ ଫାଷ୍ଟ ପ୍ରାଇଜ କେତେ ପାଇଥିଲା? 25 ଲାଖ ନା 25,000 ବୋଧେ। 25 ଲାଖ ନୁହଁ, ସରି, ମୁଁ ବହୁତ ଅଧିକା ଲେଖିଦେଇଛି। 25 ଲାଖ ନୁହଁ, 25,000, 25,000। ଇଏ ପାଇଛି 11,000। ଠିକ ଅଛି, ବହୁତ ଅଧିକା ଲେଖିଦେଇଥିଲି। 25 ଲାଖ ନୁହଁ, 25,000। ଇଏ ହେଉଛି 11,000। ଆଉ ଦେଖିବା ଆମେ ରାମ ମନୋହର ଲୋହିଆ ୟୁନିଭର୍ସିଟି ମଧ୍ୟ ପାଇଛି ବେଷ୍ଟ ରିସର୍ଚ୍ଚରର। ରାମ ମନୋହର ଲୋହିଆ ୟୁନିଭର୍ସିଟି ଇଏ ଆୱାର୍ଡ ପାଇଛି କଣର? ବେଷ୍ଟ ରିସର୍ଚ୍ଚର। ଓକେ, ମନେ ରଖ, ସମସ୍ତେ ମନେ ରଖ। ଇସ୍ରାଏଲ, ହଁ, ଆମ ପ୍ରିଭିୟସଟା ଯୋଉ ଥିଲା, ମୁଁ ଯାଉଛି, ପ୍ରିଭିୟସ ଯାଉଛି। ନ୍ୟାସନାଲ ମୁଟ୍ କୋର୍ଟ କମ୍ପିଟିସନରେ ଜିତିଛି କିଏ ଆମର? ବନାରସ ହିନ୍ଦୁ ୟୁନିଭର୍ସିଟି, ବିଏଚୟୁ। ଆଉ ସେକେଣ୍ଡ ହେଇଛି କିଏ? ଚଣ୍ଡିଗଡ଼ ୟୁନିଭର୍ସିଟି। ଇଏ ପ୍ରାଇସ୍ 20, ପ୍ରାଇସ୍ ଏତେ ପଡ଼ିବନି, ବାସ୍ ଓଭରଅଲ୍ ନଲେଜ ପାଇଁ ମନେ ରଖ। 25,000 ପାଇଛି, 11,000। କୋଉ ଲୋକେସନରେ ହେଇଛି ଆମର? ଲୋକେସନ ହଉଛି ଆମର କୋଉ ଜାଗା ନା ଇଣ୍ଟିଗ୍ରାଲ ୟୁନିଭର୍ସିଟି, ଲକ୍ଷ୍ନୌ। ଆମର ରାମ ମନୋହର ଲୋହିଆ ୟୁନିଭର୍ସିଟି କ'ଣ ପାଇଛି? କୋଉ ଆୱାର୍ଡ ପାଇଛି? ବେଷ୍ଟ ରିସର୍ଚ୍ଚର ପାଇଛି। ଠିକ ଅଛି। ଆଉ ବେଷ୍ଟ ମେମୋରିଆଲ ପାଇଛି କିଏ? Army Institute of Law, Army Institute of Law ପାଇଛି କ'ଣ? ବେଷ୍ଟ ମେମୋରିଆଲ ଆୱାର୍ଡ। ଠିକ ଅଛି, ତିନିଟା ଜିନିଷ ମନେ ରଖିବ, best researcher award, best memorial award ଗୋଟେ, ଆଉ ହଉଛି ବେଷ୍ଟ ରିସର୍ଚ୍ଚର ଆୱାର୍ଡ ଗୋଟେ, ଆଉ ଗୋଟେ ନ୍ୟାସନାଲ ମୁଟ୍ କୋର୍ଟ କମ୍ପିଟିସନର ଜିତିଛି କିଏ? Okay, City of Seattle. City of Seattle become first city to government in USA to host life size statue of Swami Vivekananda. ଦେଖ, ଆମର ଗୋଟେ ସ୍ୱାମୀ ବିବେକାନନ୍ଦଙ୍କର ବ୍ରୋଞ୍ଜ ଷ୍ଟାଚୁ ଗୋଟେ, ଠିକ ଅଛି, ବ୍ରୋଞ୍ଜ ଷ୍ଟାଚୁ 6 ଫିଟ୍ ପାଖାପାଖି, ଠିକ ଅଛି, 6 ଫିଟ୍ ପାଖାପାଖି ବ୍ରୋଞ୍ଜ ଷ୍ଟାଚୁ। କୋଉ ଜାଗାରେ ନା ସିଟି ଅଫ ସିଆଟେଲ। ଠିକ ଅଛି, କୋଉ ଜାଗାରେ ନା ସିଟି ଅଫ ସିଆଟେଲ, ଯୋଉଟା କି ଆମର କୁହାଯାଉଛି କଣ? ୱେଷ୍ଟ ଲେକ୍ ସ୍କୋୟାର ପାର୍କ। ଠିକ ଅଛି, କଣ କୁହାଯାଉଛି? ୱେଷ୍ଟ ଲେକ୍, ଏକ୍ଜାକ୍ଟ ଲୋକେସନ ଯଦି ଦେଖିବା, ଠିକ ଅଛି, ୱେଷ୍ଟ ଲେକ୍ ରେ ଆମର ସିଟି ଅଫ ସିଆଟେଲ, ଯୋଉଟା କି ଆମେ କହୁଛେ କଣ ନା ୱେଷ୍ଟ ଲେକ୍ ସ୍କୋୟାର ପାର୍କ। ହଁ, ଭୁଲିଗଲି, ୱେଷ୍ଟ ଲେକ୍ ସ୍କୋୟାର ପାର୍କ। ବାସ୍ ମନେ ରଖ, କୋଉ ଜାଗାରେ ଫାର୍ଷ୍ଟ ଟାଇମ ପାଇଁ କଣ ହେଇଛି ନା USA to host life size statue of Swami Vivekananda. କାହାର, କୋଉତରର ଆଉ ଲୋକେସନ କଣ, ଆମର ଏ ଜିନିଷର ଆଉ କିଛି ଆବଶ୍ୟକତା ନାହିଁ, ଏତିକି ଜିନିଷ ଆବଶ୍ୟକତା ଅଛି। ଠିକ ଅଛି, ଚલો ନେକ୍ସଟ। ଦ ଇଣ୍ଡିଆନ ଆର୍ମି, ଗୋଟେ second. In the Indian Army contingent departed for participating the seventh edition of exercise Dustlik. Dustlik ଆମର ଏଟା କାହା କାହା ଭିତରେ ନା ଆମର ଇଣ୍ଡିଆ ଉଜବେକିସ୍ତାନ, ଇଣ୍ଡିଆ, ଠିକ ଅଛି। ଆମର ଯୋଉ ଏଇ ଯୋଉ ମକ୍ ଡ୍ରିଲଟା ଆମର ସରି ଏକ୍ସରସାଇଜଟା, ଏକ୍ସରସାଇଜ ଡଷ୍ଟଲିକ୍ କାହା କାହା ଭିତରେ ଆମର ଏଇଟା ଇଣ୍ଡିଆ ଆଉ ଉଜବେକିସ୍ତାନ ଭିତରେ ଆମର ଏପ୍ରିଲ 12ରେ, ମାନେ ଏପ୍ରିଲ 12ରୁ ଷ୍ଟାର୍ଟ ହେଇଛି, ଏପ୍ରିଲ 12ରୁ 25 ଯାଏଁ। କେବେଠାରୁ? ଏପ୍ରିଲ 12ରୁ 25 ଯାଏଁ। ଠିକ ଅଛି, ମନେ ରଖ କଣ ହଉଛି ଆମର କେତେ ନମ୍ବର ଏଡିସନ, ମନେ ରଖ 7 ନମ୍ବର ଏଡିସନ। ଠିକ ଅଛି, 7 ନମ୍ବର ମେଡିସିନ କହୁଛି, 7 ନମ୍ବର ଏଡିସନ। ଆଉ ହଉଛି ଇଣ୍ଡିଆ ଆଉ ଉଜବେକିସ୍ତାନ ଭିତରେ। ଆମେ ଦେଖିବା କୋଉ କୋଉ ଆମର ଆମ ଇଣ୍ଡିଆରୁ ଆମର ମହାର ଯୋଉ ଅଛି, ଆମର ମହାର ଆର୍ମି ରିଜନ ସମସ୍ତେ ଜାଣିଛ, ମହାର ଆର୍ମି ଆମେ ସମସ୍ତେ ଜାଣିଛ, ମହାର। ଆଉ ହଉଛି ଆମର 15 ଜଣ, 15 ପର୍ସନାଲ ଯାଇଛନ୍ତି from air force, from air force. ସମସ୍ତେ ଜାଣିଛ ମହାର ଆର୍ମି, ମହାର କଣ୍ଟିଜେଣ୍ଟ ଆର୍ମି ସମସ୍ତେ ଜାଣିଛ ନା କି ଜାଣିନ କିଏ? ଆଉ ଯଦି କୋଉ ଲୋକେସନ ଦେଖିବା, ଆମର ଉଜବେକିସ୍ତାନ ନମନଗାଁ, ନମନଗନ ଲୋକେସନ, ନମନଗାନ ଉଜବେକିସ୍ତାନ। ଠିକ ଅଛି, ଏଇ ଜାଗା, ଏଇଟା ହଉଛି ଲୋକେସନ, ଏଇଟା ହଉଛି ଲୋକେସନ। ମହାର ଆର୍ମି ସମସ୍ତେ ଜାଣିଛ ତ? ମହାର ଆର୍ମି ସମସ୍ତେ ଜାଣିଛ? ମହାର ଆର୍ମି ଆମର କଣ ଗୋଟେ ମହାର କମ୍ୟୁନିଟି, ଆମର ମହାର କମ୍ୟୁନିଟି ମହାରାଷ୍ଟ୍ରର ମହାର ଆର୍ମି ଯୋଉ ରେଜିମେଣ୍ଟଟା ଆମର 1941ରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆର।
1941ରେ। ଇଏ ହଉଛି କ'ଣ ନା ମହାର କମ୍ୟୁନିଟି। କ'ଣ ନା ଆମର ମହାର community of Maharashtra. Okay, Chalo next. Sikkim Sundari radio, ସୁନ୍ଦରୀ ଆମର ଗୋଟେ ରେଡିଓ ଷ୍ଟେସନ ଆମର ସିକିମରେ ହେଇଛି ଆମର, ଠିକ ଅଛି। କୋଉଥିପାଇଁ ଆମର ନା ସୁନ୍ଦରୀ ରେଡିଓ ଷ୍ଟେସନ ଆମର ଯୋଉ ଦେଖିପାରୁଥିବ ଫଟୋରେ, ଏଇଟା ହଉଛି ଆମର ସୁନ୍ଦରୀ ରେଡିଓ ଷ୍ଟେସନ, ଯୋଉଟା କି ସିକିମର, ଯୋଉଟା କି ହାଇ ଅଲ୍ଟିଚ୍ୟୁଡରେ ଆମର ଗୋଟେ ରେଡିଓ ଷ୍ଟେସନ ରହିବ ସବୁ ଟୁରିଷ୍ଟ ମାନଙ୍କୁ ଏବଂ ପିପୁଲ ମାନଙ୍କୁ କଣ କରିବା ପାଇଁ ନା ଜିଓଗ୍ରାଫିକାଲି ସବୁ ଜିନିଷର ଇନଫର୍ମେସନ ଦେବା ପାଇଁ କି କୌଣସି କିଛି ପ୍ରୋବ୍ଲେମ ହେଲେ ହଠାତ୍ କିନା ସାଙ୍ଗେ ସାଙ୍ଗେ ଆକ୍ସନ ନେବା ପାଇଁ। ତେଣୁ ସିକିମର ଆମର ଯୋଉ ସିକିମ ଆର୍ମି ଆମର ଟ୍ରାଇ ସର୍ଭିସ, ଟ୍ରାଇ ଶକ୍ତି ଆମେ ଯୋଉ କହୁଛେ, ଟ୍ରାଇ ଶକ୍ତି ହିଁ କରିଛି ଆମର ଏଇଟା, ଟ୍ରାଇ ଶକ୍ତି ହିଁ କରିଛି ଆମର। ବାସ୍ ମନେ ରଖ କୋଉ ଜାଗାରେ ହେଇଛି ଏବଂ ରେଡିଓ ଷ୍ଟେସନ ନାଁ କଣ, ସୁନ୍ଦରୀ ରେଡିଓ ଷ୍ଟେସନ, ଯୋଉଟା କି ଟ୍ରାଇ ଶକ୍ତି ଆମର କରିଛି, ଆମର ଇଣ୍ଡିଆନ ଡିଫେନ୍ସର TRAI Shakti. Next, Defence Minister Rajnath Singh addresses Sanand Khel Mahakumbh in Lucknow. Sanand Khel Mahakumbh third edition ଆମର ଏଇଟା, ଥାର୍ଡ ଏଡିସନ ଆମର ଏଇଟା। କୋଉ ଜାଗାରେ ନା ଲକ୍ଷ୍ନୌରେ। ଲୋକେସନ ମନେ ରଖ। ଆଉ ଆମର କଣ ସ୍କିମ୍ ଆମର ସନନ୍ଦ ଖେଲ ମହାକୁମ୍ଭ, ଯୋଉଟା କି ୟଙ୍ଗଷ୍ଟର ମାନଙ୍କର ଟ୍ୟାଲେଣ୍ଟକୁ, ଆମର ୟଙ୍ଗଷ୍ଟର ଟ୍ୟାଲେଣ୍ଟକୁ କଣ କରାଯାଏ ନା ବେଶୀ ଫୋକସ କରାଯାଏ, ଠିକ ଅଛି। Focus on youngsters talent. ଇଏ ଆମର ଇନାଗୁରେଟ କରିଛନ୍ତି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ କରିଛନ୍ତି। ତିନି ଚାରିଟା ଜିନିଷ ମନେ ରଖିବ। ଡିଫେନ୍ସ କିଏ କରିଛନ୍ତି? ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। କଣ ନା ସନନ୍ଦ ଖେଲ ମହାକୁମ୍ଭ। ଆଉ କୋଉ ଜାଗାରେ? ଲକ୍ଷ୍ନୌ। ଆଉ କେତେ ନମ୍ବର ଏଡିସନ? ଥାର୍ଡ ଏଡିସନ, ଠିକ ଅଛି। ବୁଝିପାରିଲ? ତେଣୁ ଡିଫେନ୍ସ ଆମର କଣ ତିନିଟା ଜିନିଷ ମନେ ରଖିବାର ଅଛି, ଥାର୍ଡ ଏଡିସନ, ଆଉ କୋଉ ଜାଗାରେ ହେଇଛି, ରାଜନାଥ ସିଂ ଆମ ଇନାଗୁରେଟ କରିଛନ୍ତି, ଆଉ କଣ ସନନ୍ଦ ଖେଲ ମହାକୁମ୍ଭ, ଠିକ ଅଛି। ମନେ ରହିଲା? କିଏ ଇନାଗୁରେଟ? ରାଜନାଥ ସିଂ। କୋଉଟା କରିଛନ୍ତି ନା ସନନ୍ଦ ଖେଲ ମହାକୁମ୍ଭ, ଆଉ ଥାର୍ଡ ଏଡିସନ, ଆଉ ଫୋକସଟା ଏଇଟା ମନେ ରଖିବା ଦରକାର ନାହିଁ, ଠିକ ଅଛି। ବୁଝିହେଲା? କଣ କହୁଛ? ଓ, ମୁଁ ସନନ୍ଦ କହିଥିଲି। ଓ ସରି ସରି, ସଂସଦ, ସଂସଦ। ଠିକ ଅଛି, ଠିକ ଅଛି, ସଂସଦ। ଚାଲ next. India marks the 107, ଯୋଉଟାକୁ ଆମେ କହୁଥିଲି ତମକୁ ଏବେ ଆମର ଯୋଉ ବୁକ୍ସ ଆଣ୍ଡ ଅଥର ଇଏରେ ଜାଲିଆନାବାଗର ଆମର ହତ୍ୟାକାଣ୍ଡ ହେଇଥିଲା, ଜାଲିଆନାବାଗ ମାସାକରେ ହୋମ। ଆଉ ତମେ ଦେଖିଛ ଇଏ ମୁଭିଟା ଆମର ଅକ୍ଷୟ କୁମାରଙ୍କର ଯୋଉ କଣ ସେଟା ଯୋଉ, ଆରେ ଆଜି କଣ ମୋର ମନେ ପଡୁନି, ଆଜି କଣ ହେଇଛି ମୋର, କେଶରୀ ବୋଧେ, କେଶରୀ ପାର୍ଟ 2 ବୋଧେ, କେଶରୀ ପାର୍ଟ 2। ହଁ, ଅକ୍ଷୟ କୁମାରଙ୍କର କେଶରୀ ପାର୍ଟ 2 କୋଉମାନେ ଦେଖିଛ? ସେଇ ଜାଲିଆନାବାଗ ହତ୍ୟାକାଣ୍ଡ ଉପରେ ହିଁ ସେଟା ଥିଲା। ଆର୍ମଡ ସିଭିଲିଆନ୍ସ ମାନଙ୍କୁ କିଲ୍ କରିଦେଇଥିଲେ ବ୍ରିଟିଶ ଫୋର୍ସେସ୍। ବ୍ରିଟିଶ କିଏ? ଜେନେରାଲ ଡାୟର। କିଏ କରିଥିଲେ? ଜେନେରାଲ ଡାୟର, ଯିଏକି କେବେ ନା ଆମର 1919ରେ। ଆମେ ଏବେ ତାକୁ ମନଉଛେ କଣ ନା 107th anniversary, ଯୋଉଟା କି 13 ଏପ୍ରିଲ 1999ରେ ହେଇଥିଲା ଆମର ଏଇ ଜିନିଷଟା। ତେଣୁ ଦେଖ କୋଉଥିପାଇଁ ଏଇ ଜିନିଷଟା ହେଇଥିଲା ନା ଆମର ଯୋଉ ରାଉଲଟ ଆକ୍ଟ ଆସିଥିଲା, ତମେ ଜାଣିଛ ରାଉଲଟ ଆକ୍ଟ ତ ସମସ୍ତେ ଜାଣିଥିବ, ରାଉଲଟ ଆକ୍ଟ 1919। ଓଭରଅଲ୍ ଯଦି ଆମେ ଏଇ ଜିନିଷଟାକୁ ବୁଝିବା, କଣ ଏ ମିନିଂ ହଉଛି କଣ ନା ଆର ମିନିଂ ହଉଛି ତମକୁ ମାନେ ମନ ଇଚ୍ଛା ତମକୁ ଉଠେଇକି ନିଆଯିବ। ଗୋଟେ ରୁଲ ଆସିଥିଲା, ଗୋଟେ ଆଇନ ଆସିଥିଲା, ଗୋଟେ ଆକ୍ଟ ଆସିଥିଲା ରାଉଲଟ ଆକ୍ଟ ଯୋଉଟା 1919ରେ। ସେଥିରେ କଣ କୁହାଯାଉଥିଲା? ସେଥିରେ କଣ କୁହାଯାଉଥିଲା ନା 1919 ଯୋଉ ଆକ୍ଟରେ କୁହାଗଲା ଯେ ତମକୁ ସପୋଜ ତମକୁ ଲାଗୁଛି, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଲାଗିବ କଣ ଲୋକଟେ ଚାଲିକି ଯାଉଛି, ତାଙ୍କୁ ଲାଗିବ ଯେ ଇଏ ତାଙ୍କ ଏଗେନଷ୍ଟ ରିଭୋଲ୍ଟ କରୁଛି କିମ୍ବା କରିବ ବୋଲି ଭାବୁଛି, ତା ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ନେଇ ପଳେଇ ଆସିବେ, ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ନେଇ ପଳେଇ ଆସିବେ। ତେଣୁ ଏଇ ଆକ୍ଟର ମିନିଂ ଏଇଟା ଥିଲା, ଯୋଉଟାକୁ ଗାନ୍ଧିଜୀ ବହୁତ ପ୍ରୋଟେଷ୍ଟ କରିଥିଲେ, ଠିକ ଅଛି। ଆମ ଜାଲିଆନ ବାଗରେ ଆମର କଣ ହେଇଥିଲା ନା ଆମର ଏପ୍ରିଲ 13ରେ ଆମର କଣ ଯୋଉ ବୈଶାଖ ଫେଷ୍ଟିଭାଲ ଆମର ଥିଲା, ଠିକ ଅଛି। ଏପ୍ରିଲ 13 ବୈଶାଖ ଫେଷ୍ଟିଭାଲ, ବୈଶାଖୀ ଫେଷ୍ଟିଭାଲ ଯୋଉଟା ଆମେ କହୁଛେ, ବୈଶାଖୀ, ସରି, ଆମର ଯୋଉ ବୈଶାଖୀ ଫେଷ୍ଟିଭାଲ ଏପ୍ରିଲ 13ରେ ଆସିଥିଲା, କେତେ ଜଣ ଲୋକ ସେଲିବ୍ରେଟ କରିବାକୁ ବି ଆସିଥିଲେ, ଆଉ କେତେ ଜଣ ଲୋକ ନର୍ମାଲି ତାଙ୍କ ପାଖରେ କୌଣସି ବି କିଛି ମାନେ ଆର୍ମଡ ନଥିଲେ, ସେମାନେ କୌଣସି ପ୍ରକାର ହତିଆର ନଥିଲା, କିନ୍ତୁ ଜେନେରାଲ ଡାୟର ପାଖାପାଖି 50 ଜଣ ସୋଲଜରକୁ, 50 ସୋଲଜରକୁ ଆଣିକି ତାଙ୍କ ଉପରେ କଣ କରିଥିଲେ, 50 ସୋଲଜର୍ସକୁ ଆଣିକି ତାଙ୍କ ଉପରେ ମାନେ ମନ ଇଚ୍ଛା ଇଏ କରିଦେଇଥିଲେ, ବିନା ୱାର୍ଣ୍ଣିଂ କିଛି ବି ନାହିଁ, ଡାଇରେକ୍ଟ ଫାୟାରିଂ କରିଥିଲେ, ଠିକ ଅଛି, ବୁଝିପାରିଲ?
ଗୋଟେ ସେକେଣ୍ଡ। ହଁ, ତାପରେ ହଉଛି କ'ଣ ନା ଆମର ଆସିଥିଲା କ'ଣ ନା ହଣ୍ଟର କମିଶନ, ଠିକ ଅଛି? ହଣ୍ଟର କମିଶନ ଆସିଥିଲା, ଯୋଉଟା କି ସେ ହଣ୍ଟର କମିଶନ କ'ଣ ହେଇଥିଲା ପଢିଥିବ ତମେ। ହଣ୍ଟର କମିଶନରେ ହେଇଥିଲା କ'ଣ ଯେ ସିଏ କହିଲେ ଯେ ହଁ, ଜେନେରାଲ ଡାୟର ଏଇଟା କରିଛନ୍ତି, କିନ୍ତୁ କୌଣସି ପ୍ରକାର ଆକ୍ସନ ନିଆ ହେଇନଥିଲା, ଠିକ ଅଛି? ବହୁତ ଗୁଡେ ବ୍ରିଟିଶ ଏମ୍ପେରର ଅଛନ୍ତି ଯୋଉଟା କି ଜେନେରାଲ ଡାୟରକୁ ପ୍ରାଇଜ ବି ଦେଇଥିଲେ ଯେ ସେଭିୟର ଅଫ ପଞ୍ଜାବ, ଏମିତି ଆୱାର୍ଡ ବି ତାଙ୍କୁ ଦିଆଯାଇଥିଲା ଜେନେରାଲ ଡାୟରକୁ, ସେଭିୟର ଅଫ ପଞ୍ଜାବ, ଯୋଉଟା କି 13 ଏପ୍ରିଲ ଆମେ ମନଉଛେ କ'ଣ 107th anniversary of the Jallianwala Bagh massacre. Okay, ବୁଝିପାରିଲ ସମସ୍ତେ? ବୁଝିପାରିଲ? ତାପରେ ବହୁତ ଆମର ଯୋଉ କ'ଣ କେଶର ହିନ୍ଦ ମେଡାଲ ଆମର ଲେଖି ଦଉଛି କେଶ, ଏଇଟା ଲିଭେଇ ଦଉଛି କି ଦରକାର ନାହିଁ। କେଶର ଇ ହିନ୍ଦ ଟାଇଟେଲ କିଏ ପାଇଥିଲେ ଆମର? ଏଇଟା କହିଲ, କିଏ ପାଇଥିଲେ ଟାଇଟେଲଟା? କିଏ ପାଇଥିଲେ ଟାଇଟେଲଟା? କିଏ ପାଇଥିଲେ ଟାଇଟେଲ? କିଏ ପାଇଥିଲେ? ଗାନ୍ଧିଜୀ ପାଇଥିଲେ। ସେ ସେଇଟାକୁ କ'ଣ କରିଥିଲେ? ନାଇଟହୁଡ ଟାଇଟେଲ ବି ଆମର ଟାଗୋରଜୀ ଏ ମାସ୍କରେ ପରେ ସେ ସେଇଟାକୁ କ'ଣ କରିଥିଲେ? ଫେରେଇ ଦେଇଥିଲେ। ନାଇଟହୁଡ ବାଇ ଟାଗୋରଜୀ, ଆମର ରବୀନ୍ଦ୍ରନାଥ ଟାଗୋରଜୀ, ମନେ ପଡୁଛି? ଟାଗୋରଜୀ ଏ ଦିଟା ଆୱାର୍ଡ ଯୋଉ ପାଇଥିଲେ, ଏ ଦିଟା ଆୱାର୍ଡ ସେ କ'ଣ ଫେରେଇ ଦେଇଥିଲେ ସେ ମାସ୍କରେ ପରେ। ଯିବା, ଚାଲ ଆଗକୁ ଯିବା। Delhi to Dehradun economic corridor. ଦେଖ, Delhi to Delhi, sorry, Dehradun economic corridor ଆମର ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର ଗୋଟେ ଇନିସିଏଟିଭ ଏଇଟା ଗୋଟେ, ଠିକ ଅଛି? ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର ଗୋଟେ ଇନିସିଏଟିଭ। ଏ ଜାଗାଟା କ'ଣ ନା ଆମର ଯଦି ଦେଖିବା ଆମର ଗଣେଶପୁର ଟୁ ଆସରୋଡି, ଠିକ ଅଛି? ଗଣେଶପୁର ଟୁ ଆସରୋଡି ଏକ୍ଜାକ୍ଟ ଯଦି ଦେଖିବା ଆମେ କୋଉ ଜାଗାରୁ ଏଇଟା ହବ, ଗଣେଶପୁର ଠାରୁ ଆସରୋଡି, ଠିକ ଅଛି? ଗୋଟେ ଆମର ଏଇଟା କ'ଣ ନା ଗୋଟେ ୱାଇଲ୍ଡ ଲାଇଫ କନଜରଭେସନ ଟାଇପର ଫୋକସ ଏଇଟା ଗୋଟେ ୱାଇଲ୍ଡ ଲାଇଫ କନଜରଭେସନ, ଠିକ ଅଛି? ୱାଇଲ୍ଡ ଲାଇଫ କନଜରଭେସନ ଉପରେ ହିଁ ଗୋଟେ ଇନିସିଏଟିଭ ଏଇଟା ଗୋଟେ ଡେଲି ଟୁ ଡେରାଡୁନ, ଯୋଉଟାକି ଆମେ କହୁଛେ କ'ଣ ନା ଇକୋନୋମିକ କରିଡର, ଯୋଉଟା କି 97 କିଲୋମିଟର ରହିବ ଆମର ଯୋଉ ମାନେ ୱେଟା ରହିବ 97 kilometre wild life corridor ରହିବ। ଆଉ 20 କିମ୍ବା 21 କିଲୋମିଟର ରହିବ କ'ଣ ନା eco sensitive zone, eco sensitive zone ମାନେ କ'ଣ ନା 20 କିଲୋମିଟର ଯୋଉ ଇକୋ ସେନ୍ସିଟିଭ ଜୋନ୍ ରହିବ, ସେ ଜାଗାରେ ମାନେ ସେମାନଙ୍କୁ ଯୋଉ ଆନିମଲ୍ସ ମାନଙ୍କୁ ବେଶୀ ଫୋକସ୍ ଦିଆଯିବ, ଯୋଉ ଜାଗାରେ ଆଇଦର ଅଣ୍ଡରଗ୍ରାଉଣ୍ଡ କରାହେଇଯିବ, ଆନିମଲ ତାଙ୍କ ଉପରେ ରହିଲେ, କିମ୍ବା ହାଇୱେ କରାହେଇଯିବ, କିମ୍ବା କୌଣସି ଗୋଟେ ଅଲଗା ପ୍ରୋସିଜର କରାଯିବ ଯୋଉଠିକି ଆନିମଲ ମାନଙ୍କର ଯିବା ଆସିବାରେ କିଛି ଯେମିତି ପ୍ରୋବ୍ଲେମ ନ ହୁଏ। ତାକୁ ସେଇ ଜାଗାଟା ଆମର କେତେ 20 କିମ୍ବା 21, ଠିକ ଅଛି? ମୋର ଟିକେ ଏକ୍ଜାକ୍ଟ ମନେ ପଡୁନି, 20 କିମ୍ବା 21 କିଲୋମିଟର, ଯୋଉଟା କି ଇକୋ ସେନ୍ସିଟିଭ ଜୋନ୍, ଠିକ ଅଛି? ଯୋଉଟା କି ଆମର ଏସିଆର ସବୁଠୁ largest wild life elevated corridor, ଆମର ଏସିଆର ଲାର୍ଜେଷ୍ଟ ଏଲିଭେଟେଡ ୱାଇଲ୍ଡ ଲାଇଫ କରିଡର ଏଇଟା ଆମର, ଠିକ ଅଛି? ଚलो next. Baseless narratives cannot alter reality. Reality, India rejects China. ଯାହା ହଉ ଇଣ୍ଡିଆର ବହୁତ ଦିନ ପରେ ଆମର ଗୋଟେ ଆସିଲା ଯୋଉଟା କି renaming of places in Arunachal Pradesh. ଇଣ୍ଡିଆର ମାନେ ଚାଇନା ବହୁତ ଦିନ ହେଲାଣି କ୍ଲେମ କରୁଥିଲା ଆମର ଯୋଉ ଅରୁଣାଚଳ ପ୍ରଦେଶର ଉପର ଜାଗାଟା ଆମର, ସେ ଜାଗାଟା ସିଏ ଆଜି ପର୍ଯ୍ୟନ୍ତ ସିଏ ମାନେ ବ୍ରିଟିଶ ଟାଇମରୁ, ବ୍ରିଟିଶ କଲୋନିଆଲ ରୁଲ ଆମ 1914 1913 ଟାଇମରୁ ଚାଇନା କେବେ ବି ବିଲିଭ କରେନି ଯେ ଆମର ଅରୁଣାଚଳ ପ୍ରଦେଶଟା ଇଣ୍ଡିଆର ବୋଲି। ସେ ସବୁବେଳେ କୁହେ କ'ଣ ନା ଅରୁଣାଚଳ ପ୍ରଦେଶ ହଉଛି ତାଙ୍କର ବୋଲି, ତିବ୍ବତ, ସାଉଥ ତିବ୍ବତ ବୋଲି ସେ କୁହେ, ସାଉଥ ତିବ୍ବତ ବୋଲି କୁହେ। ହଁ, ସାଉଥ ତିବ୍ବତ ବୋଲି କୁହେ। ସିଏ କୁହେ ଯେ ଅରୁଣାଚଳ ପ୍ରଦେଶଟା ହଉଛି ତାଙ୍କର ଯୋଉ କଲଚର, ତାଙ୍କର କଷ୍ଟମ୍ସ, ଟ୍ରାଡିସନ ସବୁ ଜିନିଷ ତିବ୍ବତ ସାଙ୍ଗରେ ମିଶୁଛି, ତେଣୁ ସେଥିପାଇଁ ସେଇଟା ହଉଛି ଅରୁଣାଚଳ ପ୍ରଦେଶ କାହାର? ଚାଇନାର। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ଗୋଟେ ଷ୍ଟେଟମେଣ୍ଟ ଏତେ ଦିନ ପରେ ଦେଲା ଯେ କ'ଣ ନା ବେସଲେସ୍ ନାରେଟିଭ୍ସ, ମାନେ କୌଣସି ବେସ୍ ନାହିଁ, baseless narratives cannot alter reality. Okay, reality, India rejects China's renaming of places in Arunachal Pradesh. ତେଣୁ ଆମର ସାଉଥ ତିବ୍ବତ ସିଏ କହେ କ'ଣ ନା ସେ ଜାଗା ନାଁଟାକୁ ଜନଗାନ ବୋଲି କୁହେ, ଠିକ ଅଛି? ଅରୁଣାଚଳ ପ୍ରଦେଶର ଜାଗାଟାକୁ ସେ କ'ଣ କୁହେ? ସାଉଥ ତିବ୍ବତ, ଯୋଉଟା ସାଉଥ ତିବ୍ବତ ବୋଲି ସେ କୁହେ। କିଏ? ଚାଇନା କୁହେ। ଆମର ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ଆମର ଗୋଟେ ଅଛି, ଅରୁଣାଚଳ ପ୍ରଦେଶ ଆଉ ମାନେ ଆମର ଇଣ୍ଡିଆ ଆଉ ଚାଇନା, ଆମର ଇଣ୍ଡିଆ ଆଉ ଚାଇନା ଭିତରେ ଗୋଟେ ଆମର ଇଣ୍ଟରନ୍ୟାସନାଲ ବର୍ଡର ଅଛି। କିଏ କହିପାରିବ ସେ ବର୍ଡର ନାଁଟା କଣ? କିଏ କହିପାରିବ ସେ ବର୍ଡର ନାଁଟା କଣ? କିଏ କହିପାରିବ ସେ ବର୍ଡର ନାଁଟା? କିଏ କହିପାରିବ? ଏନିୱାନ୍? ବର୍ଡର ନାଁଟା କଣ? କଣ ବର୍ଡର ନାଁଟା ମନେ ଅଛି? MC Mohan line, MC Mohan line କଣ କୁହାଯାଏ? ଏଇଟା ବ୍ରିଟିଶ ଟାଇମରେ ଆସିଥିଲା। ବ୍ରିଟିଶ ଟାଇମରେ ଏ ଲାଇନଟା ଆସିଥିଲା। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ଆମର ଗୋଟେ ଇଣ୍ଡିଆ ଟେରିଟୋରିକୁ ଚାଇନା ଟେରିଟୋରି ଅଲଗା ଯୋଉଟା କରେ, ଆମର ଅରୁଣାଚଳ ପ୍ରଦେଶ ପାଖରେ ଇଣ୍ଟରନ୍ୟାସନାଲ ବର୍ଡର ଏଇଟା ଆମର ଗୋଟେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଇନା କେବେ ବି ମାନିନି ଯେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ବୋଲି। ଏଇଟା ନାଇନଟିନ୍ କଣ କେବେ 1913-14 ଟାଇମରେ ଏଇଟା ହେଇଥିଲା। 1914, 14, 13, 1914 ହେଇଥିଲା ଏଇଟା। ତେଣୁ ଅରୁଣାଚଳ ପ୍ରଦେଶର ଏଇଟା ଜାଗା ବୋଲି କେବେ ବି ମାନେନି। ଠିକ ଅଛି, କେବେ ବି ମାନେନି। ଦେଖ, ମୁଁ ତମର ରଖିଥିଲି ଫଟୋଟା ବୋଧେ। ହଁ, ଦେଖ, କୋଉ କଲର ଜଣା ପଡିବ, ୟେଲୋ କରିଦଉଛି। ଦେଖ, ଯୋଉ ରେଡ୍ ରେ ହେଇଛି, ରେଡ୍ ଯୋଉ ମାର୍କିଂ ହେଇଛି, ଠିକ ଅଛି, ଆମର କେବଳ ଅରୁଣାଚଳ ପ୍ରଦେଶ ତମର ଆଣିଛି। ଆମର ପୁରା ଇଷ୍ଟ, ଆମ ନର୍ଥ ଇଷ୍ଟ ପଟଟା ଆମର, ଠିକ ଅଛି। ଆମର ଏଇ ଲାଇନଟା ସେପଟଟା ଆମର ଚାଇନା, ଏଇ ଜାଗାଟା ହେଲା ଚାଇନା। ଚାଇନା କହୁଛି କଣ, ଏ ଜାଗାଟା ହଉଛି କଣ, ଏ ଜାଗାଟାକୁ ସେ କଣ କହୁଛି ଯେ ଏଇ ଜାଗାଟା ହଉଛି ତାଙ୍କର ବୋଲି, ସାଉଥ ତିବ୍ବତ ବୋଲି ସେ କହୁଛି। ଏ ଜାଗାଟାକୁ ସେ ସାଉଥ ତିବ୍ବତ ବୋଲି ଆମର କହୁଛି, ଯୋଉଟା କି ଅରୁଣାଚଳ ପ୍ରଦେଶ ସେ କହୁଛି ଆମର ଏ ଜାଗାଟା ତାଙ୍କର। ଏ ଯୋଉ MC Mohan line, ଏ ଜାଗାଟାକୁ ସେ କେବେ ବି 1914ରେ ଯୋଉ କଲୋନିଆଲ ବର୍ଡର ହିସାବରେ, ଟେରିଟୋରି ହିସାବରେ ଦିଆହେଇଥିଲା, ମାନେ ଇଣ୍ଡିଆର ଟେରିଟୋରି ଏତିକି ଆମର କଣ କରାହେଇଥିଲା, ସେ ମାନେ ଷ୍ଟେବୁଲ କରାହେଇଥିଲା, ସେଟାକୁ ଚାଇନା କେବେ ବି ମାନେନି। କୋଉଟା ନା ଏଇ ଲାଇନଟା, MC Mohan line, ଯୋଉଟା କି ଏଇଟା ଆମର ଯାଇଛି। ଠିକ ଅଛି, ବୁଝିପାରିଲ? ବୁଝିପାରିଲ? ଚલો ନେକ୍ସଟ ଦେଖିବା। ହଁ, ସେଟା ଆମେ କାଲି ପଢିଥିଲେ ପୂଜା, ଯୋଉଟା କହୁଛ ଆମେ କାଲି ହିଁ ପଢିଥିଲେ ସେଇଟା। The state finds mention in ଆମର ଯୋଉ କଣ ଆମ ଅରୁଣାଚଳ ପ୍ରଦେଶ ବିଷୟରେ ଟିକେ ଲେଖିଦେଇଛି ଯେ କଣ, the state mention of Mahabharata and Kalki Puran and the Prabhu mountains. ଦେଖ, ଠିକ ଅଛି। ଆଉ ଗୋଟେ ଜିନିଷ କଣ ନା ଆମର ଅଛି କୃଷ୍ଣାଜୀ ରୁକ୍ମିଣୀଜୀକୁ ସେଠି ବାହା ହେଇଥିଲେ ବୋଲି, ମ୍ୟାରେଜ କରିଥିଲେ ବୋଲି, ରୁକ୍ମିଣୀ here and ଆମର ବଶ୍ୟ ମେଡିଟେସନ ବି ସେଠି କରିଥିଲେ ବୋଲି ଆମର କଣ ଅଛି, ଗୋଟେ ବିଶ୍ୱାସ ଆମର ଅଛି। Until 1972, 1972 the region was administratively known as North East Frontier Agency. ଆମେ ଜାଣି ପଢିଥିଲେ ଏଇଟା, ଆମର ଅରୁଣାଚଳ ପ୍ରଦେଶ ନର୍ଥ ଇଷ୍ଟ ଫ୍ରଣ୍ଟିୟର ଏଜେନ୍ସି ହିସାବରେ ଆମେ ସେଟାକୁ ଥିଲା ଅପ୍ ଟୁ କେବେ ଯାଏ? 1972 ଯାଏ। ଜାନୁଆରୀ 20 1972ରେ ଗୋଟେ କଣ ହେଲା, ସେଇଟା ୟୁଟି ହେଲା ଏବଂ ନର୍ଥ ଇଷ୍ଟ ଫ୍ରଣ୍ଟିୟର ଯୋଉଟାକୁ ଆମେ ସେଟା କହୁଥିଲେ, ସେଟାକୁ ଆମେ କଣ କହିଲେ? ଅରୁଣାଚଳ ପ୍ରଦେଶ ଆମେ କହିଲେ। କଣ କହିଲେ? ଅରୁଣାଚଳ ପ୍ରଦେଶ। ତାହେଲେ ଅରୁଣାଚଳ ପ୍ରଦେଶ କେବେ ହେଇଥିଲା? ଜାନୁଆରୀ 20 1972ରେ ୟୁଟି ହେଇଥିଲା। ଫେବୃଆରୀ 20 1987 ମସିହାରେ ଗୋଟେ ଫୁଲ ଷ୍ଟେଟହୁଡ ପାଇଥିଲା, ଯୋଉଟାକି 24 state of Indian Union. ଠିକ ଅଛି, କେବେ ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଫେବୃଆରୀ 20 1987 ମସିହାରେ। ଠିକ ଅଛି, ଫେବୃଆରୀ 20 ହେଉଛି ଅରୁଣାଚଳ ପ୍ରଦେଶ ଷ୍ଟେଟହୁଡ ଡେ। ଆଉ ଜାନୁଆରୀ 20 1972 ସେ କଣ ହେଇଥିଲା ନା ୟୁଟି ହେଇଥିଲା। କୋଉଥିରୁ ଚେଞ୍ଜ ହେଇଗଲା? ନର୍ଥ ଇଷ୍ଟ ଫ୍ରଣ୍ଟିୟର ଏଜେନ୍ସିରୁ। ଓକେ, ତାପରେ ଆର୍କିଓଲୋଜିକାଲ ହେରିଟେଜ ଆମର କେତେଟା ଅଛି ସେଟା ପଢିଦବ ଟିକେ ଟିକେ। ଠିକ ଅଛି, ଆର୍କିଓଲୋଜିକାଲ ହେରିଟେଜ ଗୁଡାକ। ଚलो next. Ladakh secures distinct Aadhaar identity, UIDAI removes Jammu and Kashmir tag. ତ ଆମେ ଦେଖିଥିବ ଜାମ୍ମୁ ଆମର ଯେତେ ସବୁ ଲୋକେସନ ଆମର ଥାଏ, ଆମର ସବୁ ଥାଏ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ସମସ୍ତଙ୍କ ଷ୍ଟେଟ ରେ ଆମର ସବୁ ମେନସନ ଥାଏ ଆଧାର କାର୍ଡରେ। ଯେହେତୁ ଜାମ୍ମୁ କାଶ୍ମୀର ଲଦାଖ ମିଶିକି ଥିଲା, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 2019ରୁ ଅଲଗା ହେଲାଣି, 2019ରୁ ଅଲଗା ହେଲାଣି, ପାଖାପାଖି 6 ବର୍ଷ 7 ବର୍ଷ ହେଇଗଲାଣି। ତଥାପି ଆଧାର କାର୍ଡରେ ଲଦାଖ ଲୋକଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ଟ୍ୟାଗ ଥିଲା। କିନ୍ତୁ ରିସେଣ୍ଟଲି ଲଦାଖ କଣ କରିଛି? ସିକ୍ୟୁର କରିଛି ନିଜର UIDAI tag, ଯୋଉଟା କି ଜାମ୍ମୁ କାଶ୍ମୀର ଟ୍ୟାଗ ଆଉ ଆସିବ ନାହିଁ। ଓକେ, କ୍ଲିୟର ହେଲା? ବୁଝିପାରିଲ? ଚलो ନେକ୍ସଟ ଦେଖିବା। Punjab proposes life imprisonment for sacrilege of Guru Granth Sahib. ଦେଖ, ଗୁରୁ ଗ୍ରନ୍ଥ ସାହେବ ଆମର ସେଟାକୁ ଇଏ କଣ କହୁଛନ୍ତି? ବିଦାବି ବୋଲି କହୁଛନ୍ତି। ବିଦାୟୀ ମାନେ କଣ କହିଲ? ନର୍ମାଲ ଜିନିଷ ବୁଝ। ଯିଏ ଗୁରୁ ଗ୍ରନ୍ଥ, ଆମର ଯୋଉ ଶିଖ ମାନଙ୍କର ଗୁରୁ ଗ୍ରନ୍ଥ, ଶିଖର ପ୍ରଥମ ଗୁରୁ ଆମର କିଏ ଥିଲେ? କମେଣ୍ଟ ସେକ୍ସନରେ କୁହ, ଶିଖର ପ୍ରଥମ ଗୁରୁ କିଏ ଥିଲେ? ଡିସରେସ୍ପେକ୍ଟ, ଯିଏ ବି ତାକୁ କୌଣସି ୱେରେ କିଛି ବି ତାଙ୍କ ଏଗେନଷ୍ଟରେ କିଛି କହିବ କିମ୍ବା ଏଗେନଷ୍ଟରେ କିଛି ବା କୌଣସି ତାଙ୍କର ଯୋଉ ଗୁରୁ ଗ୍ରନ୍ଥ ତାଙ୍କର ଯୋଉ ଅଛି ଶିଖ ମାନଙ୍କର, ଯଦି ତାଙ୍କୁ କିଏ ଚିରିଦେଲା କି ମାନେ କଣ ବର୍ନ କରିଦେଲା, ଜଳେଇଦେଲା, କିଛି ବି କୌଣସି ପ୍ରକାର ଯଦି କିଛି ଡିସରେସ୍ପେକ୍ଟ କରାଯାଉଛି, ତାହେଲେ 5 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ଫାଇନ ସହିତ ତମକୁ କଣ ଲାଇଫ ଟାଇମ ପର୍ଯ୍ୟନ୍ତ ଇମ୍ପ୍ରିଜମେଣ୍ଟ, ମାନେ ଲାଇଫ ଫର ତମକୁ ଜେଲ ବି ହେଇଯାଇପାରେ। ଯୋଉଟା କି କିଏ କୋଉ ଗଭର୍ଣ୍ଣମେଣ୍ଟ ଆମର ଆଣିଛି? ଅବଭିୟସଲି ପଞ୍ଜାବ ଗଭର୍ଣ୍ଣମେଣ୍ଟ ଆମର ଆଣିଛି। ଠିକ ଅଛି, ଗୁରୁ ନାନକ କରେକ୍ଟ ଆନ୍ସର। ଫାର୍ଷ୍ଟ ଗୁରୁ ଆମର କିଏ ଥିଲେ? ଗୁରୁ ନାନକ ଜୀ। ଚलो ନେକ୍ସଟ ଦେଖିବା।
The Union Environment Ministry proposes a eco-sensitive zone. Important eco-sensitive zone ଯୋଉଟା ଯେତେବେଳେ ଡିକ୍ଲେୟାର ହବ, ସେଟା ଆମର obviously current affairs important ହେଇଯାଏ। Around Karnataka's Kali Tiger Reserve, Kali River ପାଖରେ ଅଛି କାଲି ଟାଇଗର ରିଜର୍ଭ ଆମର। ଯେ କଣ ନା ଆମର ଏ ଜାଗାଟାକୁ eco sensitive zone spanning 66 663 kilometer ପାଖାପାଖି, ଠିକ ଅଛି। ସେତିକି କିଲୋମିଟରକୁ ଆମର କଣ ଇକୋ ସେନ୍ସିଟିଭ ଜୋନ୍ ହିସାବରେ କଣ ଆମର ଡେଜିଗ୍ନେସନ କରାହେଇଛି। ଆମେ ଯଦି ଦେଖିବା କଣ ନା ଆମର ଦିଟା ଜିନିଷ, ଗୋଟେ ନ୍ୟାସନାଲ ପାର୍କ ଅଛି ଆମର କାଲି ଟାଇଗର ରିଜର୍ଭ ପାଖରେ, ଠିକ ଅଛି। ଆମର ଯଦି ଦେଖିବା ଏମିତିଆ, ମାନେ କେମିତି କହିଲ, ଏଇଟା ହଉଛି ମନେକର ଟାଇଗର ରିଜର୍ଭ, ଠିକ ଅଛି। ଏଇଟା ଗୋଟେ ଟାଇଗର ରିଜର୍ଭ, ଗୋଟେ ୱାଇଲ୍ଡ ଲାଇଫ ସେଞ୍ଚୁରୀ ବି ଅଛି ଆମର। ଆଉ ଗୋଟେ ନ୍ୟାସନାଲ ପାର୍କ ବି ଅଛି, ଠିକ ଅଛି। ନ୍ୟାସନାଲ ପାର୍କ ବି ଅଛି। ଇକୋ ସେନ୍ସିଟିଭ ଜୋନ୍ ମତେ ଆଖପାଖ ଏରିଆରେ ବି ଆମକୁ କଣ ପ୍ରୋଟେକ୍ଟେଡ କରିବାକୁ ପଡିବ, ଯୋଉଟାକୁ ଆମେ କହିବା କଣ ଇକୋ ସେନ୍ସିଟିଭ ଜୋନ୍। କୋଉ ଜାଗା, କୋଉ ଟାଇଗର ରିଜର୍ଭ ନା କର୍ଣ୍ଣାଟକର କାଲି ଟାଇଗର ରିଜର୍ଭ। ଯଦି ଆମେ ୱାଇଲ୍ଡ ଲାଇଫ କଥା ଦେଖିବା, ଆମର କୋଉ ୱାଇଲ୍ଡ ଲାଇଫ ନା ଡାଣ୍ଡେଲି ୱାଇଲ୍ଡ ଲାଇଫ, ଡାଣ୍ଡେଲି, ଠିକ ଅଛି। ଆଉ ନ୍ୟାସନାଲ ପାର୍କ, କୋଉ ନ୍ୟାସନାଲ ପାର୍କ ଆମର ଅଛି? ଆନ୍ସି ନ୍ୟାସନାଲ ପାର୍କ, ଠିକ ଅଛି। କୋଉ ନ୍ୟାସନାଲ ପାର୍କ ଅଛି? ଆନ୍ସି, ଠିକ ଅଛି। କାଲି ଟାଇଗର ରିଜର୍ଭ ଆମର ଏଇଟା, ଓକେ। କାଲି ଟାଇଗର ରିଜର୍ଭ, ଆମର ଡାଣ୍ଡେଲି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଏବଂ କୋଉ ଆମର ଆନ୍ସି ନ୍ୟାସନାଲ ପାର୍କ। ଆମର ଏଇଟାକୁ କଣ କରାହେଇଗଲା? ଟୋଟାଲଟାକୁ ଇକୋ ସେନ୍ସିଟିଭ ଜୋନ୍ ହିସାବରେ ଏଇଟାକୁ ବର୍ତ୍ତମାନ ଡେଜିଗ୍ନେଟେଡ କରାହେଇଗଲା। ୟୁନିୟନ ମିନିଷ୍ଟର, ଏନଭାୟରନମେଣ୍ଟ ମିନିଷ୍ଟର ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଏଇଟାକୁ, କର୍ଣ୍ଣାଟକର କାଲି ଟାଇଗର ରିଜର୍ଭ। ବୁଝିପାରିଲ ସମସ୍ତେ? ଠିକ ଅଛି। ଦିଟା ଆମର ପ୍ରୋଟେକ୍ଟେଡ ଏରିଆ ଯୋଉଟା ଆମର ଅଛି, ବର୍ତ୍ତମାନ ସବୁ ଇକୋ ସେନ୍ସିଟିଭ ଜୋନ୍ କରାହେଲା। ବାସ୍ ମନେ ରଖ କୋଉ ଜାଗାରେ କରାହେଲା ବୋଲି। ଚାଲ next. Sohan Barwal breaks India's oldest marathon record. ପାଖାପାଖି 48 ବର୍ଷର ରେକର୍ଡ, 48 ବର୍ଷର ରେକର୍ଡ ଇଏ ବ୍ରେକ୍ କରିଛନ୍ତି। 1978ରେ ଆମର ରେକର୍ଡ ହେଇଥିଲା, ଠିକ ଅଛି, 2 ଘଣ୍ଟା 12 ମିନିଟର, ଠିକ ଅଛି, 2 ଘଣ୍ଟା 12 ମିନିଟର। ଶିବନାଥ ସିଂ ମରିସାରିଲେଣି ଇଏ ଆମର, ଲେଟ୍ ଶିବନାଥ ସିଂ, ଲେଟ୍ ଶିବନାଥ ସିଂ ଇଏ ମାରାଥନ କମ୍ପ୍ଲିଟ କରିଥିଲେ 2 ଘଣ୍ଟା 12 ମିନିଟ, 2 ଘଣ୍ଟା 12 ମିନିଟରେ। ସାୱନ ବରୁଆ ଆମର ସାୱନ କେତେରେ କଲେ? 2 ଘଣ୍ଟା 11 ମିନିଟ 58 ସେକେଣ୍ଡ, ମାନେ 2 ସେକେଣ୍ଡରେ ବ୍ରେକ୍ କରିଛନ୍ତି 48 ବର୍ଷର ରେକର୍ଡକୁ, ଠିକ ଅଛି। ବୁଝିପାରିଲେ ସମସ୍ତେ? ଇଏ ଯଦି ଦେଖିବା ଆଙ୍କୁ କେତେ ନା ଇଏ ଆମର ହିମାଚଳ ପ୍ରଦେଶରୁ ବିଲଙ୍ଗ କରୁଛନ୍ତି, ଇଏ ଆମର ହିମାଚଳ ପ୍ରଦେଶରୁ ବିଲଙ୍ଗ କରୁଛନ୍ତି ଆମର ଇଏ ହିମାଚଳ, 28 ବର୍ଷ ଆଙ୍କୁ। ଓକେ, ବୁଝିହେଲା? ବୁଝିହେଲା? ଚାଲ ନେକ୍ସଟ। କଣ ମାରାଥନ କଥା, ଆମ ମାରାଥନ କଥା ମନେ ପଡିଗଲା କି ନା କଣ? ଦେଖ, K Satyanarayan Raju appointed MD and CEO of IDPIC. IDPIC କଣ? Indian Digital Payment Intelligence Corporation. IDPIC କଣ? ଇଣ୍ଡିଆ, ଲେଖିଦେବି, ବହୁତ ବଡଟା ଲେଖିବି ନା। ଇଣ୍ଡିଆନ ଡିଜିଟାଲ ପେମେଣ୍ଟ, ଲେଖିଦଉଛି, ଇଣ୍ଡିଆନ ଡିଜିଟାଲ ପେମେଣ୍ଟ ଇଣ୍ଟେଲିଜେନ୍ସ, ଆଉ କଣ ରହିଲା, ସି କର୍ପୋରେସନ, ଠିକ ଅଛି। ଇଏ ଆଗରୁ କାନାରା ବ୍ୟାଙ୍କର ଏମଡି ଥିଲେ, ଠିକ ଅଛି, କାନାରା ବ୍ୟାଙ୍କର ଏମଡି ଥିଲେ ଆଗରୁ। ନାଁ ବାସ୍ ମନେ ରଖ ଆପଏଣ୍ଟେଡ ହିସାବରେ କେ ସତ୍ୟନାରାୟଣ ରାଜୁ। ହଁ, ମନେ ପଡିଗଲା ଆପଣଙ୍କ ମାରାଥନ କଥା। କାଲି ମତେ ସୁରେଶ ସାର୍ କହୁଥିଲେ, ସାର୍ ଆଉ ଗୋଟେ 2 ଘଣ୍ଟିଆ ମାରାଥନ, ସାର୍ ଆପଣ 6 ଘଣ୍ଟା ଗୋଟେ ନେଇଥିଲେ, 6 ଘଣ୍ଟା ତ ଆମେ ନେଇନଥିଲେ, କିନ୍ତୁ ଥମ୍ବନେଲ ଥିଲା 6 ଘଣ୍ଟିଆ, ଆଉ ଗୋଟେ 3 ଘଣ୍ଟିଆ, ସାର୍ ଆଉ ଗୋଟେ 2 ଘଣ୍ଟା ନେଇଯାନ୍ତୁ, ତାପରେ ଆଉ ଗୋଟେ ଘଣ୍ଟିଆ ନେଇଯିବେ। ମୁଁ କହିଲି ଟୋଟାଲି ମୁଁ ନେବିନି ଆଉ। ମୁଁ କହିଲି ପିଲା କେତେ ଆଉ କରେଣ୍ଟ ଆଫେୟାର୍ସ ପଢି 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 ବୋରିଂ ଲାଗିବନି ତ ଚିଡି ଯିବେ ଯେ ସାର୍ କେତେ ପଢଉଛନ୍ତି। ପିଲା ଲାଷ୍ଟ 10-15 ଡେଜ୍ ହବ ମାରାଥନ ଆଟେଣ୍ଡ କରୁଛନ୍ତି ନା କରୁନାହାନ୍ତି ଲେଖିଛ, ଦେଖାଉନି ସ୍କ୍ରିନରେ। କରୁଛନ୍ତି। ମୁଁ 5-6ଟା ହେଲା ହବ ରାତିରେ ଗୋଟେ ଯାଏ ରହିଗଲି ଯେ ମୋ ଆଖି କଣ ହେଇଗଲା। ଆଚ୍ଛା, ମତେ ପ୍ରବଳ ସୋଦା ପଡୁଥିବ ତାହେଲେ, ନାଇଁ? ମନେ ମନେ ଶୋଧିଥିବ। ଦେଖ, ତାପରେ ଆଉ ଗୋଟେ appointment, Rajiv Kumar Swamy to be MD and CEO of Chola. ଆମର ଚୋଳମଣ୍ଡଳ ଯୋଉ ଥାଏ ଇନ୍ସୁରାନ୍ସ କମ୍ପାନୀ, ଯୋଉ MS general insurance, ତାର ବର୍ତ୍ତମାନ ନାଁ ବାସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ନାଁ ମନେ ରଖ କିଏ ଆପଏଣ୍ଟେଡ ହେଇଛନ୍ତି ଚୋଳ MS general ଇନ୍ସୁରାନ୍ସର। Okay. Vice President CP Radhakrishnan, Vice President CP Radhakrishnan Religious Constitution of India in Sindhi language. Sindhi ଲାଙ୍ଗୁଏଜରେ ଆମର କରାହେଇଛି। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଏଇଟା ମୁଁ କହୁଛି ଏବେ, ମତେ ସମସ୍ତେ କମେଣ୍ଟ ସେକ୍ସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କନଷ୍ଟିଟ୍ୟୁସନ କେତେଟା ଲାଙ୍ଗୁଏଜରେ ହେଇଛି ଆଉ କୋଉ କୋଉ ଲାଙ୍ଗୁଏଜରେ ହେଇଛି କୁହ ସମସ୍ତେ, କୁହ ସମସ୍ତେ। ଆପଣ ଆଉ ଗୋଟେ କଣ ପଢାନ୍ତୁ, ଏଇଟା ବୋରିଂ ଲାଗୁଛି। ମାନେ ମୁଁ ପଢେଇବି, କିନ୍ତୁ ଆଉ ଗୋଟେ କଣ ପଢେଇବି କହୁଛ? ଆଉ କଣ ପଢେଇବି? ଆଉ ସବୁ ତ ଫ୍ୟାକଲ୍ଟି ଅଛନ୍ତି, କଣ ପଢେଇବି? ଦେଖ, ଆମର କଣ ନା ଆମର ଯୋଉ ସିନ୍ଧ ଭାଷା, ଆମର ସିନ୍ଧ ଭାଷା, ହଁ, ଏଇଟା କେବେ ହେଇଛି? ସିନ୍ଧି ଭାଷା ଦିବସ ଦିନ ହେଇଛି। କେବେ ଥିଲା ସିନ୍ଧି ଭାଷା ଦିବସ କୁହ ସମସ୍ତେ? ସିନ୍ଧି ଭାଷା ଦିବସ ଦିନ ହିଁ ଏଇଟା ଆମର ହେଇଛି, ଠିକ ଅଛି। ଭାଇସ୍ ପ୍ରେସିଡେଣ୍ଟ ଆମ ସିପି ରାଧାକୃଷ୍ଣନ ହିଁ କରିଛନ୍ତି, ଠିକ ଅଛି। Religious Constitution of India in Sindhi language. ଆମେ ଦେଖିବା ଏଇଟା ଆମର କୋଉ ସ୍କ୍ରିପ୍ଟ ନା ଆମର ଦେବନାଗରୀ ଆଣ୍ଡ ପର୍ସିଆନ ସ୍କ୍ରିପ୍ଟ, ଠିକ ଅଛି। ଦେବନାଗରୀ ସ୍କ୍ରିପ୍ଟ ଯଦି ଦେଖିବା, ଦେବନାଗରୀ ଆଣ୍ଡ ପର୍ସିଆନ ସ୍କ୍ରିପ୍ଟସ, ଠିକ ଅଛି। ବର୍ତ୍ତମାନ ଆମେ ମନେ ରଖିବ, ବାସ୍ ଏଇଟା ମନେ ରଖିବ। ଆଉ କୋଉ ଲାଙ୍ଗୁଏଜ ମନେ ରଖିବ? ସିନ୍ଧି ଲାଙ୍ଗୁଏଜରେ, ଠିକ ଅଛି। ତମେ 8 ସ୍କେଡ୍ୟୁଲ ଲେଖିଛ, ମତେ ବି ସ୍କେଡ୍ୟୁଲ ଭଳିଆ ଦେଖାଯାଉଛି ନା ବି ଲେଖିଛ? ଆଠଟା, 8 schedule, 22 language, correct. चलो ନେକ୍ସଟ, PMMMY। PMMY କଣ? ମୁଦ୍ରା ଯୋଜନା। ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆମର loans disbursal reach all time. ହଁ, ବର୍ତ୍ତମାନ ଆମର ବହୁତ ହାଇ ହେଇଯାଇଛି। ମତେ ସମସ୍ତେ କହିଲେ ଆମର ଯୋଉ ମୁଦ୍ରା, ଆମେ ଏବେ ରିସେଣ୍ଟଲି ପଢିଥିଲେ ଆମେ ମୁଦ୍ରା ଯୋଜନା କଥା। ମତେ କହିଲେ ମୁଦ୍ରାର ଫୁଲ ଫର୍ମ କଣ? ବେଳେ କ୍ୱେଶ୍ଚିନ୍ ପଚାରିଦବ, ମୁଦ୍ରାର ଫୁଲ ଫର୍ମ କଣ କୁହ ସମସ୍ତେ। ମୁଦ୍ରାର ଫୁଲ ଫର୍ମ ଜାଣିଛ? Micro Unit Development Refinance Agency, ଠିକ ଅଛି। ମାଇକ୍ରୋ ୟୁନିଟ ଡେଭଲପମେଣ୍ଟ ରି ଇନ୍ସୁରାନ୍ସ। ଏଇଟା କିଛି ନାହିଁ, ଏ ନ୍ୟୁଜଟା କିଛି ନାହିଁ, ବାସ୍ ନର୍ମାଲ ସେଇଟା ଖାଲି ମନେ ରଖିବା କଥା। ଏଇଟା ବ୍ୟାକଗ୍ରାଉଣ୍ଡ ଜିନିଷ ଟିକେ ଦେଖିଦିଅ, ଠିକ ଅଛି। ରି ଇନ୍ସୁରାନ୍ସ ଏଜେନ୍ସି। ଇଏ କେତେଟା ଚାରି ଫୋର ଟାଇପ୍ସର, ଫୋର୍ଟି, ହଁ, ଫୋର ଟାଇପ୍ସର ଲୋନ୍ ଦିଏ। କଣ? ଶିଶୁ, କିଶୋର, ତରୁଣ। ତରୁଣ ଆମେ ପଢିଥିଲେ। ଗୋଟେ ହଉଛି କଣ? ଶିଶୁ। ଆଉ ଗୋଟେ ହଉଛି କଣ? କିଶୋର। ଆଉ ଗୋଟେ ହଉଛି ତରୁଣ। ଆଉ ଗୋଟେ ହଉଛି ତରୁଣ ପ୍ଲସ୍। ତରୁଣ ପ୍ଲସ୍ ମନେ ଅଛି? ଏବେ ଅଳ୍ପ କୋଉ ଦିନ ଗୋଟେ ଆମେ ପଢିଥିଲେ। ଶିଶୁରେ କେତେ? 50, ଅପ୍ ଟୁ 50,000 ପର୍ଯ୍ୟନ୍ତ ଲୋନ୍ ମିଳିବ। କିଶୋରରେ 5 ଲାଖ ପର୍ଯ୍ୟନ୍ତ ମିଳିବ। ତରୁଣରେ 10 ଲାକ୍ସ ପର୍ଯ୍ୟନ୍ତ ମିଳିବ। ଆଉ ତରୁଣ ପ୍ଲସ୍, ତମେ ଯଦି ତରୁଣରେ ଠିକ ଠାକ ପଇସା ସୁଝିଛ, ତାହେଲେ ତରୁଣ ପ୍ଲସ୍ରେ କେତେ? ଅପ୍ ଟୁ 20 ଲାକ୍ସ ପର୍ଯ୍ୟନ୍ତ ମିଳିବ ଲୋନ୍ଟା, ଠିକ ଅଛି। ତେଣୁ ଆମର ଯୋଉ ଏଇଟା କଣ ନ୍ୟୁଜଟା କଣ ଅଛି ନା ବହୁତ ଆମର ଯୋଉ ରିସେଣ୍ଟ ଫାଇନାନ୍ସିଆଲ ଇୟରରେ ବହୁତ ବଢିଛି ଆମର ଯୋଉ ଡିସବର୍ସାଲଟା, ଆମାଉଣ୍ଟଟା ବହୁତ ବଢିଛି। ଯଦି ଆମେ ଦେଖିବା ପ୍ରିଭିୟସଟା, ପ୍ରିଭିୟସଟା ଆମର ପାଖାପାଖି ଏଇଟା କେତେ ହେଇଛି? 35.644 ଲାଖ। କେବେ ହେଇଛି ନା 2025-26ରେ ଅଧିକା ହାଇଏଷ୍ଟ ହେଇଛି। ସେଥିପାଇଁ ବାସ୍ ନ୍ୟୁଜରେ ଅଛି, ଆଉ କିଛି କଥା ନାହିଁ, ଠିକ ଅଛି। ବୁଝିପାରିଲ ସମସ୍ତେ? ଚାଲ next, India's Unified Payment Interface, UPI। ହଁ, ଆମର 2016ରେ ହେଇଥିଲା। ୟୁପିଆଇ କେବେ ଲଞ୍ଚ ହେଇଥିଲା? ସବୁବେଳେ ଆମେ ପଢୁଛେ। ୟୁପିଆଇ କେବେ ଆମର ହେଇଥିଲା? 2016ରେ ହେଇଥିଲା। ବର୍ତ୍ତମାନ କେତେ ଇୟର କମ୍ପ୍ଲିଟ କରିଛି? 10 ଇୟର କମ୍ପ୍ଲିଟ କରିଛି ୟୁପିଆଇ। ଗୋଟେ ଆମର ସକ୍ସେସଫୁଲ ଜିନିଷ ଆମର ଗୋଟେ। ହଁ, ଆପଣ ଆଉ ଗୋଟେ ଖାଲି ସବଜେକ୍ଟ ପଢାନ୍ତୁ। Contact to Vidyasagar team, contact to Vidyasagar team. ତାପରେ ଯା ଖାଲି କେମିଷ୍ଟ୍ରିକୁ ଛାଡ଼ିକି କହିବ, ଠିକ ଅଛି। କେମିଷ୍ଟ୍ରି କହିବନି, କେମିଷ୍ଟ୍ରି ଛାଡ଼ିକି କହିବ। ଚାଲ, 2016ରେ ଆମର ୟୁପିଆଇ ଆସିଥିଲା, ସେ 10 ବର୍ଷ ତାର କମ୍ପ୍ଲିଟ କରିଛି। ଆମେ ଯଦି ଦେଖିବା 2000 ଆମର ସେବର ଫାଇନାନ୍ସିଆଲ ଇୟର, ମାନେ financial year 2016-17, 2016-17 କଥା ଆମେ ଦେଖିବା, ତାହେଲେ ସେବେ ଆମର ଟ୍ରାଞ୍ଜାକ୍ସନ ଯୋଉ ହେଇଥିଲା, ଟ୍ରାଞ୍ଜାକ୍ସନ ଭଲ୍ୟୁମ ଯୋଉଟା ଆମର ହେଇଥିଲା, କେତେଟା ଟ୍ରାଞ୍ଜାକ୍ସନ 1.78 କରୋଡ଼ର, ବହୁତ କମ ହେଇଥିଲା। ତମକୁ ଅଧିକା ଲାଗୁଥିବ, କିନ୍ତୁ କମ ହେଇଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଦେଖିବା କେତେ ଅଛି ନା 21,000, ମାନେ ସିମ୍ସ ଟୁ 900, ଠିକ ଅଛି। ସିମ୍ସ ଟୁ 900, 21,900 କରୋଡ଼ର ଆମର କଣ ଟ୍ରାଞ୍ଜାକ୍ସନ ହେଇଛି ଆମର ଏଇ ରିସେଣ୍ଟ ଇଏରେ, ଠିକ ଅଛି। 25-26ରେ ଆମର ଫାଇନାନ୍ସିଆଲ ଇୟର 2025-26ରେ ଯଦି ଆମେ ଦେଖିବା, ଠିକ ଅଛି। ବହୁତ ସକ୍ସେସଫୁଲ ପ୍ରୋଜେକ୍ଟ ଆମର ୟୁପିଆଇ, ଏନପିସିଆଇ ଆମର। ଓକେ, ଆମେ ଯଦି ଆମାଉଣ୍ଟ ଦେଖିବା, ସେବେ କେତେ ହେଇଥିଲା ନା 6900 ସମଥିଙ୍ଗ, ଠିକ ଅଛି। 6952, ହଁ, 6952 କରୋଡ଼ର ହେଇଥିଲା ଏକ୍ଜାକ୍ଟ ଆମାଉଣ୍ଟ ଯଦି ଆମେ ଦେଖିବା। ବର୍ତ୍ତମାନ କେତେ ହେଇଥିବ କହିଲ ଏକ୍ଜାକ୍ଟ? ଏଇଟା ହଉଛି 2016-17 ଫାଇନାନ୍ସିଆଲ ଇୟରର। ବର୍ତ୍ତମାନ କେବେ ହେଇଥିବ? ବର୍ତ୍ତମାନ କେତେ ହେଇଥିବ କହିଲ? ବର୍ତ୍ତମାନ କେତେ ହେଇଥିବ?
285 ଲାଖ କରୋଡ଼, ଠିକ ଅଛି? 285 ଲାଖ କରୋଡ଼, ଠିକ ଅଛି? 285 ଲାଖ କରୋଡ଼। ସେତେବେଳେ ମାତ୍ର 6 700, 7000 ଧରିଦିଅ, 7000 ଧରିଦିଅ। କେମିଷ୍ଟ୍ରି ଆପଣ ପଢେଇଲେ, ମୁଁ କେମିଷ୍ଟ୍ରି ମୋ ଭୁଲରେ ବି ପଢେଇବିନି। ପଢେଇଲେ କାହିଁ ଲେଖୁଛ? ମୁଁ ବୋଧେ ସେ କ୍ଲାସ୍ କେବେ ଆସିବିନି। ମୁଁ ୟୁଟ୍ୟୁବରେ ଲାଇଭ୍ କେମିଷ୍ଟ୍ରି କ୍ଲାସ୍ କରେନି। ମୁଁ ଟୋଟାଲି ହିଁ କରିବିନି କେମିଷ୍ଟ୍ରି। ଫିଜିକ୍ସ ସାର୍ ଅଛନ୍ତି ଟି? ଫିଜିକ୍ସରେ କିଏ ଅଛନ୍ତି? ଫିଜିକ୍ସ କାହିଁ ପଢେଇବି ମ? ଦେଖ, ମୁଁ ଏଇଟା ହିଁ ପଢେଇବି, ମୁଁ ଆଉ କିଛି ପଢେଇବିନି। ଦେଖ, ଚାଲ ନେକ୍ସଟ ଦେଖିବା। ଆରବିଆଇ କଣ ଲଞ୍ଚ କରିଛି ଆମର? ଆରବିଆଇ ଲଞ୍ଚେସ୍ ଉତ୍କର୍ଷ 2029, ଗୋଟେ 3 ବର୍ଷର ପ୍ରୋଗ୍ରାମ ଗୋଟେ, ଠିକ ଅଛି? ଆମର 2000 ମାର୍ଚ୍ଚ 2026ରୁ, ଠିକ ଅଛି, ଆମର 2029 ପର୍ଯ୍ୟନ୍ତ 3 ବର୍ଷର ଗୋଟେ 3 ଇୟରର ପ୍ରୋଗ୍ରାମ ଗୋଟେ, 3 ଇୟରର ଗୋଟେ ପ୍ରୋଗ୍ରାମ, ଯୋଉଥିରେ କି କଣ ବାସ୍ ମାନେ ଗୋଟେ ପ୍ଲାନିଂ ଟାଇପର, ଠିକ ଅଛି? 3 ବର୍ଷ ପର୍ଯ୍ୟନ୍ତ ଗୋଟେ ପ୍ଲାନିଂ ପ୍ରୋଗ୍ରାମ ଗୋଟେ ଆମର, ଯୋଉଟା କି ବ୍ୟାଙ୍କ କଣ କରୁଛି ନା ସବୁ ରେଗୁଲେସନ ଆଣୁଛି, ଯୋଉଟା କି ମୁଁ ତ ମେନସନ ବି କରିଦେଇଛି। ଆମର ସିକ୍ସ ଷ୍ଟ୍ରାଟେଜି ପିଲାର ଗୋଟେ କଣ ଗୋଟେ robust regulation, customer centric and inclusive finance, competitive markets, effective technology, future ready organization, global India, ଏଇ ଟାଇପର ଛଅଟା ଇନିସିଏଟିଭ ସେ ଆଣୁଛି। ଗୋଟେ ପ୍ରକାର ପ୍ଲାନିଂ ଟାଇପର ଯେ ବ୍ୟାଙ୍କ କେମିତି କଣ ସବୁ ଆମେ ରେଗୁଲେଟ କରିବୁ, ମନିଟାରୀ ପଲିସି କେମିତି ରେଗୁଲେଟ କରିବୁ, କଣ ସବୁ ଜିନିଷ ଗୋଟେ। ବାସ୍ ମନେ ରଖ, ଉତ୍କର୍ଷ 2029, ଠିକ ଅଛି? ବୁଝିପାରିଲ ସମସ୍ତେ? ସାର୍, ଆପଣ ବାୟୋଲୋଜି ପଢାନ୍ତୁ। ସ୍ମୃତି, ହଁ, ବାୟୋଲୋଜି ପଢେଇଦେବି। ବାୟୋଲୋଜି ତ ମୁଁ ପଢାଏ, ବାୟୋଲୋଜି ମୁଁ ପଢାଏ, ବାୟୋଲୋଜି ମୁଁ ପଢେଇଦେବି। ହଁ, ବାୟୋଲୋଜି ପଢେଇଦେବି, କିନ୍ତୁ ସାର୍ ମାନେ ଅଛନ୍ତି, ଯଦି କେତେବେଳେ କଣ ସୁବିଧା ମିଳିବ ମୁଁ ପଢେଇଦେବି ତମକୁ, ଠିକ ଅଛି? ବାୟୋଲୋଜି ତ ମୁଁ ପଢାଏ। ଚାଲ, ଆଉ ଗୋଟେ ଜିନିଷ ମନେ ରଖିଦିଅ, ଆମର ଆଗରୁ ଆସିଥିଲା ଗୋଟେ ଉତ୍କର୍ଷ 2, 2023ରୁ 25, 2023ରୁ 25 ଉତ୍କର୍ଷ 2.0, ଆରବିଆଇ ର ଉତ୍କର୍ଷ 2.0। ବାସ୍, ବର୍ତ୍ତମାନ ଆସିଛି ଉତ୍କର୍ଷ 2029, ଠିକ ଅଛି? ଚલો, ନେକ୍ସଟ ଦେଖିବା। ଗୋଟେ ସେକେଣ୍ଡ। ଉନ୍ନତ କୃଷି ମେଳା held in Madhya Pradesh to promote modern farming. Normal ଜିନିଷ, ବାସ୍ ମନେ ରଖ, ଉନ୍ନତ କୃଷି ଆମର କଣ ନା ପ୍ରମୋଟ କରାଯାଇଛି ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶ ଦେଖିବା କୋଉଠି ନା ଆମର କଣ ସେଟା, କୋଉ ଡିଷ୍ଟ୍ରିକ୍ଟ? ରାଇସେନ ଡିଷ୍ଟ୍ରିକ୍ଟ, ରାଇସେନ ଏମପିରେ। ବାସ୍ ମନେ ରଖ, ଏଥିରେ କିଛି ଦରକାର ନାହିଁ, ଡାଇରେକ୍ଟ ମନେ ରଖ ଷ୍ଟେଟର ଇଏ ଉନ୍ନତ କୃଷି ମେଳା। ଅବଭିୟସଲି ଏଗ୍ରିକଲଚର ଆଡଭାନ୍ସମେଣ୍ଟ ପାଇଁ ହିଁ ଏଇ ଜିନିଷ। ମେଳା ନା ମନେ ରଖ, କୋଉ ଜାଗାରେ ହେଇଥିଲା ମନେ ରଖ, ଠିକ ଅଛି? ଏତିକି, ଆଉ କିଛି ଦରକାର ନାହିଁ, ଠିକ ଅଛି? Gujarat Police launches Narit AI tools to strengthen narcotics case investigation. ଦେଖ, ଏଟା ବହୁତ ଭଲ ଇନିସିଏଟିଭ ଆମର ଗୁଜୁରାଟ ଗଭର୍ଣ୍ଣମେଣ୍ଟ, ଗୁଜୁରାଟ ପୋଲିସ ଏଟା ଆଣିଛି, ଠିକ ଅଛି? ମନେ ରଖ, କୋଉ AI tool? Narit AI tools to strengthen narcotics case. Narcotics ର କେସ୍ ଗୁଡାକର ଇନଭେଷ୍ଟିଗେସନ କରିବା ପାଇଁ ନାରିଟ୍ ଏଆଇ କିଏ ଆଣିଛି? ଗୁଜୁରାଟ ପୋଲିସ। ତମ କ୍ୱେଶ୍ଚିନ୍ ଡାଇରେକ୍ଟ ପଡିବ ଯେ ନାରିଟ୍ ଏଆଇ ସ୍କିମ୍ କୋଉ ଷ୍ଟେଟ ପୋଲିସ ଆଣିଛି? କିଏ ଆଣିଛି? ଗୁଜୁରାଟ state police. ନାରିଟ୍ ର ମିନିଂ ହଉଛି କଣ, ମାନେ ଫୁଲ ଫର୍ମ କଣ ନା Narcotics Analysis and Retrieval Augmented Generational Based Investigation Tool, ଠିକ ଅଛି? ବୁଝିପାରିଲ? ବୁଝିପାରିଲ? ଗୁରୁ ସାର୍ +2 ଜୁଲୋଜି ଟପର, NPR college, ସତରେ ନା କଣ? ହଁ, it's true. How do you know that? ହଁ, it's true. Okay, it is a first of its kind AI system in India for narcotics investigation under ଆମର କୋଉ ଆକ୍ଟ ରେ, ଠିକ ଅଛି, କୋଉ ଆକ୍ଟ ରେ? Narcotics Drug and Psychotropic Substance Use ଆମର ଯୋଉ ଆକ୍ଟ, ଆମର ଆକ୍ଟଟା ମନେ ରଖିବ, କେତେ ନମ୍ବର ଆକ୍ଟ ରେ ଆମର ଏ କାମଟା କରାହଉଛି ନା 1985 ଆକ୍ଟ ରେ, ଠିକ ଅଛି? ବାସ୍ ମନେ ରଖ, ତିନି ଚାରିଟା ଜିନିଷ ମନେ ରଖ। ନାଟ୍ ର ଫୁଲ ଫର୍ମଟା ମନେ ରଖିଦିଅ, କୋଉ ଆକ୍ଟ ରେ ହଉଛି ଆଉ କୋଉ ଷ୍ଟେଟ ପୋଲିସ ଏଟାକୁ ଆଣିଛି, ଠିକ ଅଛି? ଚલો next. Deccan University and Telangana government sign memorandum, ଗୋଟେ ଏମଓୟୁ ସାଇନ୍ କରିଛି ବୁଷ୍ଟ ଏଆଇ ଇନୋଭେସନ। ବାସ୍ ନର୍ମାଲ ଜିନିଷ, ଠିକ ଅଛି? ଆମର ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ, ଆମର ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ଆମର ଗୋଟେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଗୋଟେ ଏଆଇ ସ୍କିଲ୍ ହବ୍ ଗୋଟେ ଆଣିଛି, ଏଆଇ ସ୍କିଲ୍ ସେଣ୍ଟର ହବ୍ ଗୋଟେ, ତା ନାଁ କଣ? ସରି, ଏଆଇ ସ୍କିଲ୍ ହବ୍ ଗୋଟେ ଆଣିଛି, ତା ନାଁ କଣ ସମସ୍ତେ କହିଲ? ଏନିୱାନ୍? ବାସ୍ ଏଠି କିଛି ଜିନିଷ ବୁଝିବାର ନାହିଁ, ବାସ୍ ମନେ ରଖ କୋଉ ୟୁନିଭର୍ସିଟି ଆଉ କୋଉ ୟୁନିଭର୍ସିଟି ଆଉ କୋଉ ଗଭର୍ଣ୍ଣମେଣ୍ଟ, ଠିକ ଅଛି, କାହା ସାଙ୍ଗରେ ଏଟା କରିଛି ନା ଡେକାନ ୟୁନିଭର୍ସିଟି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ମତେ କୁହ, ଏଇ ଯୋଉ skill hub, innovation skill hub, ତା ନାଁ କ'ଣ? ଏନିୱାନ୍? ତା ନାଁ କ'ଣ? ସାଲ୍ୟୁଟ୍ ସାର୍, କିଛି ସାଲ୍ୟୁଟ୍ ଦରକାର ନାହିଁ, ବାଉଳରେ ହେଇଯାଇଥିଲି। କୁହ କ'ଣ ତା ନାଁ? ମନେ ରଖ, ତା ନାଁ ହଉଛି ଏକମ୍, ଠିକ ଅଛି? ଏକମ୍, ଏକମ୍। ଏଇଟା ମନେ ରଖ, ସେଇ ସ୍କିମ୍ ଅଣ୍ଡରରେ ଏଇଟା ହବ। ମଜାଗାଁଓ ଡକ୍ ଆକ୍ୱାର୍ସ, ହଁ, ମଜାଗାଁଓ ଶ୍ରୀଲଙ୍କାର ଆମର ଏଇଟା, ଠିକ ଅଛି? ମଜାଗାଁଓ ଡକ୍ ଗୋଟେ ଆମର ଶ୍ରୀଲଙ୍କାର port, Sri Lanka. Acquire stake in Colombo Dockyards for, sorry, ଏଇଟା, sorry, Colombo Dockyards for ଆମର 51% ଷ୍ଟେକ୍। ବର୍ତ୍ତମାନ ଏଇଟା କାହାର ହେଇଯାଇଛି? ମଜଗାଁଓ ଡକ୍ର ହେଇଯାଇଛି। ବାସ୍ ମନେ ରଖ, କାହାର 51% କିଏ ନେଇଛି, ଠିକ ଅଛି? ଏଇଟା ଶ୍ରୀଲଙ୍କାର ଥିଲା। ବାସ୍ କିଏ ମଜଗାଁଓ ଡକ୍ ନେଇଛି 51% ଷ୍ଟେକ୍, ମାନେ ସେଟା କହିବାକୁ ଗଲେ ଅଫିସିଆଲି ତାରି ହିଁ ହେଇଗଲା, ଠିକ ଅଛି? First American to summit Everest, Jim Whittaker passed away, 97 age, 97 age ଆଙ୍କୁ ହେଇଥିଲା, 97 age, 97 age ରେ ଚାଲିଗଲେ। ଜଷ୍ଟ ସେଞ୍ଚୁରୀ ମାରିବାକୁ 3 ବର୍ଷ ଥିଲା, ଚାଲିଗଲେ। ତାଙ୍କ ନାଁ ବାସ୍ ମନେ ରଖ, ଠିକ ଅଛି? ଆମର ଇଏ ଦିନ 1 ମେ 1963, ଠିକ ଅଛି? ଫାଷ୍ଟ ମେ ମାନେ ହଁ, 1 ମେ 1963ରେ ଇଏ ଏଭରେଷ୍ଟ ଚଢିଥିଲେ, ଫାଷ୍ଟ ଆମେରିକାନ ଥିଲେ। ତାଙ୍କ ନାଁ ମନେ ରଖ ଜିମ୍ ୱିଟାକର। ସିଏ ତାଙ୍କର ଡେଥ୍ ଏବେ ହେଇଯାଇଛି ରିସେଣ୍ଟଲି, ଠିକ ଅଛି? Jannik Sinner wins Monte Carlo Master title. ଦେଖ, ଇଏ ଆମର ହରେଇଛନ୍ତି କାହାକୁ, ଏଇଟା ଦେଖିବାର ଅଛି। ଇଏ ହରେଇଛନ୍ତି କାହାକୁ, ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ ଯେ ଇଏ ହରେଇଛନ୍ତି ଗୋଟେ ଫେମସ, ଆମେ ତାଙ୍କ ନାଁ ବହୁତ ଥର ପଢିଛେ। ଏନିୱାନ୍? ଏନିୱାନ୍? ମନେ ରଖ, ଟେନିସ ପ୍ଲେୟାର ଇଏ ବର୍ତ୍ତମାନ ଜିତିଛନ୍ତି। ବାସ୍ ଯିଏ ଜିତି ତାଙ୍କ ନାଁ ମନେ ରଖ, ଟେନିସ ପ୍ଲେୟାର ଜାନକି ସାଇନର। ଇଏ ଜିତିଛନ୍ତି ମଣ୍ଟେ କାର୍ଲୋ ମାଷ୍ଟର ଟାଇଟେଲ, ଠିକ ଅଛି? ଟାଇଟେଲ ନାଁ ହଉଛି କଣ? ମଣ୍ଟେ କାର୍ଲୋ ମାଷ୍ଟର ଟାଇଟେଲ। ତମର କ୍ଲାସ ୱାର୍କ ରହିଲା, ଇଏ ଡିଫିଟ୍ କାହାକୁ କରିଛନ୍ତି, ମତେ କମେଣ୍ଟ ସେକ୍ସନରେ ଜଣାଇବ। ସମସ୍ତଙ୍କ ନାଁ ଜାଣିଛ, ଇଏ ଡିଫିଟ୍ କାହାକୁ କରିଛନ୍ତି, ଡିଫିଟ୍ ହୁମ୍? ସେଥିପାଇଁ ଡିଜିଜ୍ ରିଲେଟେଡ୍ ବୁଝେଇ ଦଉଛନ୍ତି। ହଁ, ଡିଜିଜ୍ ରିଲେଟେଡ୍ ଟିକେ ଟିକେ ଟଚ୍ରେ ଅଛି ନା ବାୟୋଲୋଜି, ସେଥିପାଇଁ। ଆଉ ସିପିଆଇ ଆମର ଦେଖ, ସିପିଆଇ ମାନେ ବର୍ତ୍ତମାନ ଏତେ ବଢିଲାଣି ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆମର ଫେବୃଆରୀରେ ପଢିଥିଲେ, ଫେବୃଆରୀରେ ପଢିଥିଲେ। ମତେ ଏନିୱାନ୍, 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 ଏନିୱାନ୍ କୁହ। ଆମ ଫେବୃଆରୀ ଯୋଉ ପଢିଥିଲେ, ଫେବୃଆରୀ ପଢିଛେ ଆମେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆମେ ପଢିଛେ। ଆଉ ଗୋଟେ କ'ଣ ଆମର ରିଟେଲ ପ୍ରାଇସ୍ ଇଣ୍ଡେକ୍ସ ବି ପଢିଛେ। ମତେ ବର୍ତ୍ତମାନ କନଜ୍ୟୁମର ପ୍ରାଇସ୍ କଥା ଆସିଲା। କନଜ୍ୟୁମର ପ୍ରାଇସ୍ ଫେବୃଆରୀ କେତେ ଥିଲା? ଏଇ ଯୋଉ ରେଟଟା ଅଛି 3.4%, ଏଇଟା ହଉଛି 13 year, sorry, 13 month, 13 ମନ୍ଥରେ ସବୁଠାରୁ ଅଧିକା, 13 ମନ୍ଥ ହାଇଏଷ୍ଟ, ଠିକ ଅଛି? 13 ମନ୍ଥରେ ସବୁଠୁ ହାଇଏଷ୍ଟ ଏଇଟା ଆମର। ବର୍ତ୍ତମାନ 3.4% ଇନଫ୍ଲେସନ ରେଟ୍ ଅଛି ଆମର। ରୁରାଲ ଇନଫ୍ଲେସନ ଯଦି ଆମେ ଦେଖିବ, ତମର 3.63 ଅଛି, ଅର୍ବାନରେ 3.11। ଫୁଡ ଇନଫ୍ଲେସନ ତମେ ଜାଣିଥିବ, ଗ୍ୟାସ ରେଟ୍ ଏବେ ଯୋଉ ରେଟ୍ରେ ବଢିଲାଣି ଯେ ଫୁଡ ଇନଫ୍ଲେସନ 3.87% ଅଛି। ବିରିୟାନୀ ଗୋଟେ ଗୋଟେ 100 ଟଙ୍କା ଗୋଟେ 140 ଟଙ୍କାରେ ମିଳିଲାଣି। ଆଉ ହାଉସ ଇନଫ୍ଲେସନ 2.11%। ଫେବୃଆରୀରେ କେତେ ଥିଲା? ଫେବୃଆରୀରେ କେତେ ଥିଲା? ବର୍ତ୍ତମାନ 3.4। ଫେବୃଆରୀ କେତେ ଥିଲା? ପଏଣ୍ଟ କେତେ ଅଳ୍ପ ପଏଣ୍ଟ ବେସ୍ ପଏଣ୍ଟ କମିଥିଲା, 3.21 ବୋଧେ, 3.27 ନା 21 ପୂଜା? 3.27, 3.27 ୟା 3.2 ହିଁ ଥିଲା। ଏଇଟା ଠିକ ଅଛି, 3.2 ହିଁ ଥିଲା। 3.21 ମତେ ଲାଗୁଛି, 3.2 କନସିଡର କରି ଚାଲିବା, ଦେଖିବା ଏକ୍ଜାକ୍ଟଟା କେତେ। ତେଣୁ ବାସ୍ ମନେ ରଖ, ବର୍ତ୍ତମାନ ମାର୍ଚ୍ଚ ମାସର ଇନଫ୍ଲେସନ ରେଟ୍ କେତେ ଅଛି? 3.4%, ଠିକ ଅଛି? ଆମର ଗୋଟେ ପଢିଥିଲେ, ଗୋଟେ ନ୍ୟୁଜ ମନେ ଅଛି ତମେ ବୁଝେଇଥିଲି, ଲୋୟର ଟଲରାନ୍ସ ଲେଭେଲ ଆଉ ଗୋଟେ ହଉଛି ଅପର ଟଲରାନ୍ସ ଲେଭେଲ ପଢେଇଥିଲି। ଆରବିଆଇ ଏଟାକୁ ପ୍ରୋଜେକ୍ଟ କରେ, ଆରବିଆଇ କରେ, ଯୋଉଟା କେତେ ଅଛି ଆମର? 4% ଅଛି। 4% plus minus 2, 4% plus minus 2 ମାନେ କେତେ? ଯଦି ଅପରକୁ ଯିବ 6%, ଯଦି ବହୁତ ଅଧିକା 6% ହେଇଯିବ ମାନେ ସରିଗଲା କଥା। ଆଉ ଲୋୟରରେ ରହି ରହି 2% ରହିବ। ଏଟା ଆରବିଆଇ ର କ'ଣ ପ୍ରୋଜେକ୍ସନ ରେଟଟା ଆମର ଗଭର୍ଣ୍ଣମେଣ୍ଟ କହିଛି 4% ପାଖାପାଖି ହିଁ ରଖିବା ପାଇଁ। ବର୍ତ୍ତମାନ କେତେ ଅଛି ଆମର? 3.4% ଅଛି। 13 ମାସ ଭିତରେ ସବୁଠୁ ଅଧିକ ଏଇଟା। ଚାଲ next. CSB Bank launches smart saving account. ବାସ୍ ମନେ ରଖ, କିଛି ଏଥିରେ ବୁଝିବାର ନାହିଁ। ସିଏସବି ବ୍ୟାଙ୍କ ଆମର ଲଞ୍ଚ କରିଛି କ'ଣ ନା ସ୍ମାର୍ଟ ସେଭ୍ ଆକାଉଣ୍ଟ। ଏତିକି କ୍ୱେଶ୍ଚିନ୍ ପଡ଼ିବ, ସ୍ମାର୍ଟ ସେଭ୍ ଆକାଉଣ୍ଟ କିଏ ଲଞ୍ଚ କରିଛି, କୋଉ ବ୍ୟାଙ୍କ? CSB bank. ଚାଲ। Reliance Jio and Bank of Baroda partner to launch BOB World Lite. ସମସ୍ତେ ଏଇ ଯୋଉ ଫୋନଟା ଡିସପ୍ଲେରେ ଅଛି, ଏ ଫୋନ କିଏ ୟୁଜ୍ କରିଛ? ଜିଓ ଫୋନ, ଜିଓ ଫୋନ କିଏ ୟୁଜ୍ କରିଛ? ଏନିୱାନ୍? ଜିଓ ଫୋନ କିଏ ୟୁଜ୍ କରିଛ? ଜିଓ ଫୋନ ତମେ ଏଇ ଜିନିଷ, ଏ କନସେପ୍ଟର ମାନେ ହଉଛି କ'ଣ? ରିଲାଏନ୍ସ ଜିଓ କାହା ସାଙ୍ଗେ ପାର୍ଟନର କରିଛି? ବ୍ୟାଙ୍କ ଅଫ ବରୋଦା ସାଙ୍ଗରେ। କ୍ୱେଶ୍ଚିନ୍ ଆସିବ କ'ଣ? କଣ ରେ ଏଇ, ଆରେ କ'ଣ ଏଇ ସୁଇଚ୍ ଅଫ୍ ହେଇଗଲା ନା କ'ଣ? କ'ଣ ହେଲା? ଏ କ'ଣ ହେଲା ଆର? ଏ ରୁହ ଟିକେ, ରୁହ ଟିକେ, ରୁହ, କ'ଣ ହେଇଗଲା ଆର? ଆତ୍ମା ପଳେଇଲା ଆର। ଟିକେ ଟେକ୍ନିକାଲ ଇସ୍ୟୁ ହେଇଛି, ଏଇଟା ଟିକେ ବନ୍ଦ ହେଇଯାଇଥିଲା। ଟିକେ 2-3 ମିନିଟ୍ ଟାଇମ୍ ଲାଗିବ, ଟିକେ ରହିଯାଅ। କିନ୍ତୁ ଏହା ଯେ ଯାହା ଲେଖା ମୁଁ ଲେଖିଥିଲି ସେଗୁଡ଼ାକ ଥିବ କି ନାହିଁ ଠିକ୍ ନାହିଁ। ଠିକ୍ ଅଛି, ଦେଖିବା କ'ଣ ହଉଛି। ଲେଖା ଗୁଡ଼ା ସବୁ କଟିଯାଇଛି, ଛାଡ଼। ଯାହା ମୁଁ ଲେଖିଥିଲି ସେ ଲେଖା ଗୁଡ଼ା ସବୁ କଟିଯାଇଛି। ଏଇଠି ଥିଲେ ନା ଆମେ ଏଇଟା କହୁଥିଲି, ଏ ର ର ର। ଏଇଠି ଥିଲେ ତ? ଆରେ ଆମେ ଏଇଠି ଥିଲେ। ଏଇ ଗୋଟେ ଜିଓ ଫୋନ୍ କଥା କହୁଥିଲି ନା ତମକୁ? ହଁ, ସେ ଫୋନ୍ କଥା ହେଲା। ହଁ, ଜିଓ ଫୋନ୍ କଥା ହିଁ କହୁଥିଲି। ଦେଖ, ଆମର ଯୋଉ ଏଇ ଜିନିଷଟା କ'ଣ ହେଇଛି ନା ରିଲାଏନ୍ସ ଜିଓ କାହା ସାଙ୍ଗରେ ଟାଇ ଅପ୍ କରିଛି ନା ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗରେ, ଯେ ବିଓବି ୱାର୍ଲଡ ଲାଇଟ୍, ମାନେ ବ୍ୟାଙ୍କିଂର ବ୍ୟାଙ୍କ ଅଫ୍ ବରୋଦାର ଗୋଟେ କ'ଣ ମାନେ ଯୋଉ ମୋବାଇଲ ବ୍ୟାଙ୍କିଂ SBI YONO ସେଇ ଟାଇପ୍ର ବ୍ୟାଙ୍କ ଅଫ୍ ବରୋଦା ୱାର୍ଲଡ ଲାଇଟ୍, ଯୋଉଟାକି ଯୋଉମାନେ ଏଇ ଫୋନ୍ କିଣିବେ, ଠିକ ଅଛି, ଯୋଉମାନେ ଏଇ ଫୋନ୍ କିଣିବେ ଏଥିରେ ଆଗରୁ ପ୍ରି ଇନଷ୍ଟଲ ହେଇକି ଥିବ, ଠିକ ଅଛି, ଆଗରୁ ଏଇଟା ପ୍ରି ଇନଷ୍ଟଲ ହେଇକି ଥିବ, ଠିକ ଅଛି। କିଏ କାହା ସାଙ୍ଗରେ କରିଛି ମନେ ରଖ। ସମସ୍ତେ ଭିଡ଼ିଓଟାକୁ ଆଜି ଟିକେ ଦେଖିବ। ଯଦି ସେମାନେ ନୋଟ୍ ଚାହୁଁଛ, ନୋଟ୍ ଗୁଡ଼ା ମୁଁ ଯୋଉ ପଠାଏ, ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ ଗୁଡ଼ା ଥାଏ, ଏଥିରେ କିଛି ନଥିବ, କାରଣ କ'ଣ ହେଲା କେଜାଣି ଉଡ଼ିଗଲା।
ମୁଁ ସେଭ୍ ତ ଲାଷ୍ଟକୁ ମାରେ ନା, ସେଭ୍ ମାରିନଥିଲି। ଏଇ ଏବେଠୁ ଯାହା ଲେଖା ରହିବ ସେଟା ରହିବ, ଆଉ ପୂର୍ବରୁ ଲେଖା ଗୁଡ଼ା କିଛି ନାହିଁ, ରହିବନି। HDFC Bank launch FIFA World Cup, normal ବାସ୍। ଫିଫା ୱାର୍ଲଡ କପ୍ 2026 ମନେ ରଖ ବାସ୍। ଗୋଟେ କ୍ରେଡିଟ୍ କାର୍ଡ ସେ ଗୋଟେ ଆଣିଛି ବାସ୍। Credit card, FIFA credit card, FIFA World Cup credit card ବୋଲି କୁହାଯାଉଛି। HDFC bank ଆଣିଛି। କିଏ ଲଞ୍ଚ କରିଛି ମନେ ରଖ। ଫିଫା କ୍ରେଡିଟ୍ କାର୍ଡ ମାନେ HDFC ହିଁ ଲଞ୍ଚ କରିଛି, ଆଉ କିଛି ଜିନିଷ ଦରକାର ନାହିଁ। ଆମର 2026 କିଏ କିଏ ଆମର ହୋଷ୍ଟ କରିବାକୁ ଯାଉଛି? USA, Mexico, Canada. ଠିକ ଅଛି, ଆମେ ବହୁତ ଥର ଏଇଟା ଡିସ୍କସନ କଲେଣି, ସମସ୍ତେ ଜାଣିଛ। ଚାଲ ଛାଡ଼। RBI returns Ujjivan Small Finance Bank. ଆମର ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସମସ୍ତେ ଜାଣିଛ ନା, ଶୁଣିଥିବ ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର bank's application for a universal bank. Ujjivan Small Finance Bank କ'ଣ କଲା, କ'ଣ କରିଥିଲା ନା ଗୋଟେ ଆପ୍ଲିକେସନ ଦେଇଥିଲା RBI କୁ, ଠିକ ଅଛି? ଆପ୍ଲିକେସନ ଦେଇଥିଲା RBI କୁ ୟୁନିଭର୍ସାଲ ବ୍ୟାଙ୍କ ବନିବା ପାଇଁ। ଆମର ଯୋଉ ଗୋଟେ ଗୋଟେ ଥାଏ ପେମେଣ୍ଟ ବ୍ୟାଙ୍କ, ଠିକ ଅଛି? ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଶୁଣିଥିବ, ଜିଓ payment bank, Airtel payment bank. Payment bank ଗୁଡାକ କନଭର୍ଟ ହୁଅନ୍ତି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ, ଯୋଉଟା କି ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛି ଏଇନା। ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଠିକ ଅଛି? Small finance bank, small finance ବ୍ୟାଙ୍କଟା transfer ହୁଏ କୋଉଥିରକୁ? ୟୁନିଭର୍ସାଲ ବ୍ୟାଙ୍କକୁ। କୋଉଥିରକୁ ହୁଏ? ୟୁନିଭର୍ସାଲ ବ୍ୟାଙ୍କକୁ ଟ୍ରାନ୍ସଫର ହୁଏ, ଠିକ ଅଛି? ବର୍ତ୍ତମାନ ବାସ୍ ମନେ ରଖ, RBI ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ କ'ଣ କରିଛି? ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ ରିଜେକ୍ଟ କରିଦେଇଛି ତା ଆପ୍ଲିକେସନଟା, ଯେ ଯେତିକି ନର୍ମସ ଆଣ୍ଡ କଣ୍ଡିସନ ଦରକାର, ଯେତିକି ନର୍ମସ ଆଣ୍ଡ କଣ୍ଡିସନ ଦରକାର ସେତିକି ନାହିଁ। କାହା ପାଖରେ? ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପାଖରେ। ସେଥିପାଇଁ RBI ସେଟାକୁ କ୍ୟାନସଲ କରିଦେଇଛି। ବାସ୍ ଏତିକି ମନେ ରଖ। ଚલો next. Government signs MOU with Porter and Gigin. ଗୋଟେ ଆମର, ହଁ, ଏଟା NCS। NCS ହଉଛି ଆମର କ'ଣ? National Career Service Portal. NCS ହଉଛି ଆମର କ'ଣ? National Career Service Portal ଆମର। ତା ସାଙ୍ଗରେ ଏଇଟା ଗୋଟେ ଆମର କ'ଣ ଲଜିଷ୍ଟିକ କମ୍ପାନୀ ଗୋଟେ, ଠିକ ଅଛି? ପୋର୍ଟର ଗୋଟେ ଆଉ ଗିଗିନ୍ ଗୋଟେ ଆମର AI ଟେକ୍ନୋଲୋଜିର ପ୍ରୋଗ୍ରାମ ଗୋଟେ। ସେ ତା ସାଙ୍ଗରେ କ'ଣ ଗଭର୍ଣ୍ଣମେଣ୍ଟ ସାଇନ୍ ଅପ୍ କରିଛି। କୋଉ ଆମର ministry? Ministry of Labour and Employment, ଠିକ ଅଛି? Ministry of Labour and Employment. କାହା ସାଙ୍ଗରେ କରିବା ପାଇଁ ନା ନ୍ୟାସନାଲ କ୍ୟାରିୟର ସର୍ଭିସ ପୋର୍ଟାଲ ସାଙ୍ଗରେ, ଜବ୍ ଅପରଚ୍ୟୁନିଟି ଗେନ୍ କରିବା ପାଇଁ, ଠିକ ଅଛି? ଜବ୍ ଅପରଚ୍ୟୁନିଟି ଗେନ୍ କରିବା ପାଇଁ NCS ସାଙ୍ଗରେ କରିଛି। ବାସ୍ ମନେ ରଖ, NCS ସାଙ୍ଗରେ କିଏ MOU sign କରିଛି, କୋଉ ଦିଟା? ପୋର୍ଟର ଆଣ୍ଡ ଗିଗିନ୍, ଠିକ ଅଛି? World Bank releases $340 million. ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନ୍ୟୁ କ୍ୟାପିଟାଲ କ'ଣ ହେଇଛି? ଅମରାବତୀ ହେଇଛି, ଠିକ ଅଛି? ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମଧ୍ୟ ଏଥିରେ ଅଛି ପାର୍ଟନରସିପରେ। Asian Development Bank, Asian Development Bank ମଧ୍ୟ ପାର୍ଟନରସିପରେ ଅଛି। ୱାର୍ଲଡ ବ୍ୟାଙ୍କ କେତେ ଆପ୍ରୁଭ କରିଛି? ଥ୍ରୀ, ଏଇ ଆମାଉଣ୍ଟଟା ଟିକେ ଇମ୍ପୋର୍ଟାଣ୍ଟ, $340 million ଆମର ଆନ୍ଧ୍ରପ୍ରଦେଶର ଅମରାବତୀ କ୍ୟାପିଟାଲ ପ୍ରୋଜେକ୍ଟ ପାଇଁ। କ୍ୟାପିଟାଲ ଯେତେ ନୂଆ ବନିଛି ଏବେ, ତାର ଆଡଭାନ୍ସମେଣ୍ଟ ପାଇଁ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କ ରିଲିଜ କରିଛି $340 million। ଚલો। GE, General Electronic Airspace, to set up engine maintenance facility for Indian Air Force Tejas Jet. ଆମର Indian Air Force ର ଯୋଉ Tejas Jet ଆମର କିଏ ବନାଏ ଏଗୁଡାକ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ବନାଏ। ଆମର କିଏ ବନାଏ? ମ୍ୟାନୁଫ୍ୟାକ୍ଚର କିଏ କରେ ଆମର? ମ୍ୟାନୁଫ୍ୟାକ୍ଚର ଆମର କିଏ କରେ? ହଲ୍ ହିନ୍ଦୁସ୍ତାନ, ଲେଖୁନି ଫୁଲ ଫର୍ମ, ସମସ୍ତେ ଜାଣିଛେ, ହଲ୍ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ। ତାର ମେଣ୍ଟେନାନ୍ସ ପାଇଁ GE air space କ'ଣ କରିଛି ନା ଆମର ଯୋଉ ମେଣ୍ଟେନାନ୍ସ ଫ୍ୟାସିଲିଟି କୋଉ ଜାଗାରେ ଏପର୍ଯ୍ୟନ୍ତ ଆସିନି, ଏକ୍ଜାକ୍ଟ ଲୋକେସନ ଆମର ଆସିନି, ଠିକ ଅଛି? Facilities for Indian Air Force Tejas, ଠିକ ଅଛି? Manila, Philippines, ADB headquarter, correct. ତାପରେ ଦେଖ, ଆଉ ଏଇଟା ଏଥିରେ ଆଉ କ'ଣ ଜାଣିଛି? ଏଥିରେ ଆଉ କିଛି ନାହିଁ ବାସ୍। ଆଉ କ'ଣ ଏଥିରେ ଆଉ କ'ଣ ରହିଲା? ଆଉ କିଛି ନାହିଁ, ବାସ୍ ଏତିକି। ବାସ୍ ମନେ ରଖିବ, GE air space ତାର ମେଣ୍ଟେନାନ୍ସ ଫ୍ୟାସିଲିଟି ସେଣ୍ଟର ବର୍ତ୍ତମାନ ଇଣ୍ଡିଆରେ ଖୋଲିବାକୁ ଯାଉଛି। କୋଉଠି ଆମର ଆସିଲେ ଆମେ ପଢିବା। ଆର୍ଟିମିସ୍ 2 ମିଶନ ପଢିଛେ ଆମେ ଦି ତିନି ଥର ଖଣ୍ଡେ, ନ୍ୟୁଜରେ ଆସି ସାରିଲାଣି। ସବୁଠୁ ଫାର୍ଦେଷ୍ଟ ଡିଷ୍ଟାନ୍ସ ସେମାନେ କଭର କରିଛନ୍ତି ଆର୍ଟେମିସ୍ 2 ମିସାଇଲ ମିଶନ, ଯୋଉଟା କି ସେମାନେ ରିଟର୍ନ କରିଛନ୍ତି ସକ୍ସେସଫୁଲି। ବାସ୍ ମନେ ରଖ, ରିଟର୍ନ କରିଯାଇଛନ୍ତି ସକ୍ସେସଫୁଲି। ମତେ ତମର ଆଉ ଗୋଟେ କ୍ଲାସ ୱାର୍କ ରହିଲା। ମୁଁ ପଢେଇଛି ତମକୁ ଗୋଟେ କାନାଡା ଆଉ ତିନି ଜଣ US ର ଅଛନ୍ତି, ତାଙ୍କ ମେମ୍ବର। ଆର୍ଟେମିସ୍ 2ରେ ଯୋଉ ଚାରି ଜଣ, ଫୋର ପର୍ସନ ଯାଇଥିଲେ, ସେମାନଙ୍କ ନାଁ ମତେ କମେଣ୍ଟ ସେକ୍ସନରେ ଜଣେଇବ ଆଫ୍ଟର ଭିଡିଓ ଅପଲୋଡ, ଠିକ ଅଛି? ଡିଜିବୁଟି ଲାଷ୍ଟ କଣ୍ଟେଣ୍ଟ ଆମର ଡିଜିବୁଟି ପ୍ରେସିଡେଣ୍ଟ, ଆମର ଡିଜିବୁଟିର ପ୍ରେସିଡେଣ୍ଟ ଇସ୍ମାଇଲ ଓମାର ଗୁଲେ, ଠିକ ଅଛି? ସିକ୍ସ ଟର୍ମ, ଠିକ ଅଛି? ସିକ୍ସ ଥର ପାଇଁ ପୁଣି ଥରେ ସିକ୍ସ ଟର୍ମ ପାଇଁ ପୁଣି ଥରେ ସେ ଇଲେକ୍ଟ ହେଇଛନ୍ତି। ବାସ୍ ତାଙ୍କ ନାଁ ମନେ ରଖ, କୋଉ ଜାଗାରେ ମନେ ରଖ, ଇସ୍ମାଇଲ ଓମାର ଗୁଲେ ତା ନାଁ ମନେ ରଖ। ସିକ୍ସ ଟାଇମ୍ ପାଇଁ ସେ ପୁଣି ଥରେ ରି ଇଲେକ୍ଟେଡ ହେଇଛନ୍ତି ପ୍ରେସିଡେଣ୍ଟ ପାଇଁ, ଠିକ ଅଛି, 97% ପ୍ଲସ୍ ଭୋଟରେ। ଓକେ, ଏତିକି ଜିନିଷ ଆଜିର କଣ୍ଟେଣ୍ଟ ଏତିକି ଥିଲା। ମୁଁ କହୁଥିଲି ଆଜି ଟିକେ ଲେଟ୍ ହେଇପାରେ, ଆମର ସରୁ ସରୁ ଘଣ୍ଟେ 10 ମିନିଟ୍ ପାଖାପାଖି ହେଇଗଲାଣି। ଚାଲ କ୍ୱେଶ୍ଚିନ୍ ସେସନ, ଜଲ୍ଦି ଜଲ୍ଦି ଆସିଯାଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। କ୍ୱେଶ୍ଚିନ୍ ସେସନ ଆନ୍ସର ଦିଅ। ଠିକ କହୁଛ, କମେଣ୍ଟ ସେକ୍ସନ ଆନ୍ସର ଦବ। କମେଣ୍ଟ ସେକ୍ସନରେ କ୍ଲାସ ୱାର୍କ ଗୋଟେ ଦିଟା ଖଣ୍ଡେ କହିଛି, କମେଣ୍ଟ ସେକ୍ସନ ଆନ୍ସର ଦବ। ବର୍ତ୍ତମାନ ଆନ୍ସର ଦିଅ ବର୍ତ୍ତମାନ କ୍ୱେଶ୍ଚିନ୍ର। ଆମ୍ବେଦକର ଜୟନ୍ତୀ, ଆମ୍ବେଦକର ଜୟନ୍ତୀ ଆମେ କେବେ ସେଲିବ୍ରେଟ କରେ? ଆମ୍ବେଦକର ଜୟନ୍ତୀ କେବେ? C, 14 April, 14 April correct answer, correct answer. ଯୋଉମାନେ କହୁଛ ଆମ୍ବେଦକର ଜୟନ୍ତୀ ଆମେ କେବେ ସେଲିବ୍ରେଟ କରୁଛେ ନା 14 ଏପ୍ରିଲରେ, ବାବା ସାହେବ ଆମ୍ବେଦକର ଜୟନ୍ତୀ 14 April. World Quantum Day is observed on, Quantum Day ଆମେ କେବେ ସେଲିବ୍ରେଟ କରୁଛେ କୁହ? କ୍ୱାଣ୍ଟମ ଡେ ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ? କ୍ୱାଣ୍ଟମ ଡେ ଆମେ କେବେ ସେଲିବ୍ରେଟ କରୁଛେ କୁହ? ହଁ, ମୁଁ ଦେଖିଛି, ପୂଜା, ତମେ ଦି ଜଣ ହିଁ କମେଣ୍ଟରେ ଆନ୍ସର ଦଉଛ, ପୂଜା ଆଉ ମିକି, ତମେ ଦି ଜଣ ହିଁ ଆନ୍ସର ଦଉଛ, ଆଉ ଆନ୍ସର କିଏ ଦଉନ, ଦି ଜଣ ହିଁ ଦଉଛ। ମୁଁ କାଲି ବି ତମର ଦେଖିଛି, ତମେ ଦି ଜଣ ହିଁ କମେଣ୍ଟରେ ଆନ୍ସର ଦଉଛ। Thank you, thank you ତମ ଦି ଜଣଙ୍କୁ। C, 14 April, 14 April correct answer. 14 April is the correct answer. 14 April is the correct answer. Chalo next world, ମୁଁ ସେ ଭାବୁଥିଲି ଏଇଟା ଏ କଣ୍ଟେଣ୍ଟଟା ଗଲା କୁଆଡେ, ଏ କଣ୍ଟେଣ୍ଟଟା ଥିଲା କେମିତି ଡିଲେଟ୍ ହେଇଯାଇଛି। ଏ କଣ୍ଟେଣ୍ଟଟା ଥିଲା, କିଏ ଜାଣିଛ ଚଗାସ ଡିଜିଜ ଆ ବିଷୟରେ କିଏ ଜାଣିଛ? କିଏ ଜାଣିଛ ଏଇଟା? ଆକୁ ସାଇଲେଣ୍ଟ ଡିଜିଜ ବୋଲି ବି କୁହାଯାଏ। ଏଇଟା ଟିକେ ମୁଁ ଭାବୁଛି ଏଇଟା କୋଉଠି ଥିଲା, ମୁଁ ରଖିଥିଲି, କେମିତି ଡିଲେଟ୍ ହେଇଯାଇଛି, କହିଦଉଛି ଏବେ। ଏଇଟା ଆକୁ ସାଇଲେଣ୍ଟ ଡିଜିଜ ବୋଲି କୁହାଯାଏ, ସାଇଲେଣ୍ଟ ଡିଜିଜ ବୋଲି କୁହାଯାଏ। ଲାଟିନ ଆମେରିକାର ଗୋଟେ ଡିଜିଜ ଏଇଟା, ଠିକ ଅଛି। କାହାର ନା ଲାଟିନ ଆମେରିକାର, କିନ୍ତୁ ଏଇଟା ବହୁତ ଚାରିଆଡେ ବର୍ତ୍ତମାନ ଲାଟିନ ଆମେରିକା ଡିଜିଜ ଏଇଟା ଗୋଟେ, କିନ୍ତୁ ବର୍ତ୍ତମାନ ଏଇଟା ସ୍ପ୍ରେଡ ହେଲାଣି ସବୁଆଡେ, ଅଲ୍ ଓଭର ୱାର୍ଲଡରେ କୁହାଗଲେ ଏଇଟା ଆମର ସ୍ପ୍ରେଡ ହେଲାଣି। ଆମର କୋଉଟା ନା ଚଗାସ ଡିଜିଜଟା, ଯୋଉଟା ଆମେ ଦେଖିବା କାହା ପାଇଁ ଏଇଟା ହୁଏ ନା ଟ୍ରାଇପାନସୋମା, ଠିକ ଅଛି। କାହା ପାଇଁ ହୁଏ? ଟ୍ରାଇପାନସୋମା କ୍ରୁଜି, ଟ୍ରାଇପାନସୋମା କ୍ରୁଜି, ଏଇଟା ଗୋଟେ ପ୍ରୋଟୋଜୋଆ, ଠିକ ଅଛି। ଏଇଟା ଗୋଟେ କଣ? ପ୍ରୋଟୋଜୋଆ ରିଲେଟେଡ, ଏଇଟା ଗୋଟେ ପ୍ରୋଟୋଜୋଆ, ଠିକ ଅଛି। ଆରି ପାଇଁ ଏଇଟା କଜିଂ ପ୍ରୋଟୋଜୋଆ ହଉଛି ଏଇଟା, ଠିକ ଅଛି। କଜିଂ ପ୍ରୋଟୋଜୋଆ ହଉଛି ଏଇଟା। ଯଦି ଆମେ ଦେଖିବା ଏଇଟା ଫାର୍ଷ୍ଟ ଆମେ 2020ରେ ସେଲିବ୍ରେଟ କରାହେଇଥିଲା, ଠିକ ଅଛି। ଗୋଟେ ପାରାସାଇଟ ଏଇଟା ଗୋଟେ ଆମ ଟ୍ରାଇପାନସୋମା କ୍ରୁଜି ବା ଚଗା ଡିଡି, ସରି, ଡିଜିଜ, ଠିକ ଅଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଗୋଟେ ସେକେଣ୍ଡ ରହିଲ, ଆର ଗୋଟେ ଫଟୋ ରଖିଥିଲି ତମକୁ ଦେଖିବାକୁ, ସେ ଟୋଟାଲି ସେ କୁଆଡେ ଉଡି ଯାଇଛି ସେଟା ପୁରା। ଗୋଟେ ଫଟୋ ବି ରଖିଥିଲି ତମକୁ ଦେଖିବା ପାଇଁ। ନା ନା ନା, ଛାଡ଼। ଆର ଆନ୍ସର ସେଇ 14 ଏପ୍ରିଲ ହିଁ ହବ, ଠିକ ଅଛି। ଆନ୍ସର ସେଇ 14 ଏପ୍ରିଲ ହିଁ ହବ, ଠିକ ଅଛି। ମୁଁ ଏଇଟା କେମିତି ଡିଲେଟ୍ ହେଇଯାଇଛି। ସାର୍ ଏ କ୍ଲାସ୍ ସରିଲେ କରେଣ୍ଟ ଆଫେୟାର୍ସ ଭୁଲି ଯାଉଛୁ, ଭୁଲି ଯାଉଛି ବି ହେଲେ ହିଁ ମନେ ରହୁଛି। ମାନେ କଣ କହୁଛୁ, କଣ କହୁଛ ବୁଝିପାରୁନି। ମାନେ ମନେ ରହୁଛି ନା ମନେ ରହୁନି? Roman Gofman has been appointed as the chief of which agency? ଇସ୍ରାଏଲର ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି, ଇସ୍ରାଏଲର ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି, ସେ ଏଜେନ୍ସି ନାଁ କଣ? CIA, MI6, Mossad, KGB। କୋଉ ଏଜେନ୍ସି? ଏଜେନ୍ସି ନାଁ କଣ? ଏଜେନ୍ସି ନାଁ କଣ କୁହ ସମସ୍ତେ? ଏଜେନ୍ସି ନାଁ କଣ? ସାର୍ କାଲି ନେଇ ଆସିବେ କଣଟା କଣଟା କଣଟା? ମୁସାଦ, ମୁସାଦ, ହଁ, option C, option C is the correct answer. Option C, option C, Mossad is the correct answer. Exercise Dust League 2026 is conducted between India and କାହା କାହା ଭିତରେ ଆମର ହୁଏ ଡଷ୍ଟ ଲିଗ୍ 2026? ଇଣ୍ଡିଆ ଆଉ କାହା ଭିତରେ?
କୁହ ସମସ୍ତେ, ଇଣ୍ଡିଆ ଆଉ କାହା ଭିତରେ ହୁଏ ଡଷ୍ଟ ଲିଗ୍ଟା ଆମର? କୋଉଟା କାଲି ଆଣିବା ପାଇଁ କହୁଛ? Option B, option B Uzbekistan. Option B କହୁଛ ଉଜବେକିସ୍ତାନ, କରେକ୍ଟ ଆନ୍ସର। ଯୋଉମାନେ ଅପସନ ବି କହୁଛ ଉଜବେକିସ୍ତାନ, ହଁ, correct answer, Uzbekistan is the correct answer, seventh edition. ହଁ, ଚलो next. Which USA city installed a life size statue of Swami Vivekananda? କୋଉ ସିଟି? ନ୍ୟୁୟର୍କ, ୱାଶିଂଟନ DC, Seattle ଆଉ ଚିକାଗୋ। କୁହ। କୁହ, କୋଉ ଜାଗାରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ବ୍ରୋଞ୍ଜର, ଏଇଟା ଗୋଟେ ବ୍ରୋଞ୍ଜର ଷ୍ଟାଚୁ, 6 ଫିଟ୍ ପାଖାପାଖିର। ସି, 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 ହଁ, ସିଆଟେଲ କରେକ୍ଟ ଆନ୍ସର। ଯୋଉମାନେ ସି କହୁଛ, C is the correct answer. ଚलो next. The Jallianwala Massacre occurred in which year? କେବେ ହେଇଥିଲା? ଏପ୍ରିଲ 13 କେବେ? ଇୟର ପଚାରୁଛି କେବେ? 1917, 1918, 1919, 1920। କୁହ। ସି, ସି, 1919, 1919 କରେକ୍ଟ ଆନ୍ସର। ଯୋଉମାନେ ଅପସନ ସି କହୁଛ, option C is the correct answer. ଚलो next. The Delhi Dehradun economic corridor connect Delhi, କି କ୍ୱେଶ୍ଚିନ୍ ଏଇଟା କଣ ଅଛି? ଦିଲ୍ଲୀ ଡେରାଡୁନ, ଠିକ ଛାଡ଼, ଏ କ୍ୱେଶ୍ଚିନ୍ ଛାଡ଼। ଚାଲ। Which body removed Jammu and Kashmir tag from Ladakh's Aadhaar identity? କିଏ ଆଧାର ଜିନିଷ ମାନେ କିଏ? UIDAI। ବାସ୍, ତମେ ଏଇ ଦିଟା ନାଁ ମନେ ରଖ। ଜାମ୍ମୁ କାଶ୍ମୀରରୁ କିଏ ଅଲଗା ହେଇଯାଇଛି? ଲଦାଖ ଅଲଗା ହେଇଯାଇଛି, ଏତିକି ମନେ ରଖ। କାଲି ଟାଇଗର ରିଜର୍ଭ କୋଉଠି ଅଛି? କାଲି ଟାଇଗର ରିଜର୍ଭ ଆମର କୋଉଠି ଅଛି? କେରଲା, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। କାଲି ଟାଇଗର ରିଜର୍ଭ କୋଉ ଜାଗାରେ ଅଛି କୁହ? କର୍ଣ୍ଣାଟକ, କର୍ଣ୍ଣାଟକା। ସି, କାଲି ଟାଇଗର ରିଜର୍ଭ ଆମର କୋଉ ଜାଗାରେ ଅଛି? କର୍ଣ୍ଣାଟକରେ ଅଛି। ଠିକ ଅଛି, କୋଉ ଜାଗାରେ ଅଛି? କର୍ଣ୍ଣାଟକରେ ଅଛି। କରେକ୍ଟ ଆନ୍ସର କର୍ଣ୍ଣାଟକ। ଚलो next. Swapan Barwal is associated with which force? କୋଉ ଫୋର୍ସ ପାଇଁ ସିଏ ଫେମସ, ଯିଏକି 84 ଇୟର୍ସର ଯୋଉ କଣ ରେକର୍ଡକୁ ବ୍ରେକ୍ କରିଛନ୍ତି? ରେସଲିଂର ନା ମାରାଥନ ନା ବକ୍ସିଂ ନା ସାଇକ୍ଲିଂ, କୋଉ ତରର ସିଏ ଥିଲେ କୁହ ସମସ୍ତେ? କୋଉଥିପାଇଁ ସିଏ ମାନେ ଆସୋସିଏଟେଡ ଥିଲେ କାହାର? Marathon, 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 marathon running. ହଁ, correct answer, option B is the correct answer. ଯୋଉମାନେ ମାରାଥନ ରନିଂ କହୁଛ, ବଡ ଅପସନ ଏକ୍ସପେକ୍ଟେଡ ଥିଲା ନା କହିବ ତମେ ବଡ ଅପସନ ବୋଲି। Marathon running correct answer. Utkarsh 2029 strategy is launched by କାହାର? ଏଇଟା ଗୋଟେ ଷ୍ଟ୍ରାଟେଜି ଉତ୍କର୍ଷ 2029, 2026ରୁ 2029 ପର୍ଯ୍ୟନ୍ତ ଗୋଟେ କଣ 3 ବର୍ଷର ଗୋଟେ ପ୍ଲାନିଂ କାହାର? ସେବି, ନାବାର୍ଡ, RBI, finance ministry, କାହାର କୁହ? RBI, RBI, C, RBI, C, ଛୋଟ ଅପସନ ଆମେ କି RBI। ହଁ, ଠିକ ଅଛି, ଯୋଉମାନେ RBI କହୁଛ, RBI is the correct answer. Next, India's UP recent, sorry, UPI recently completed how many years? UPI କେବେ ଆମର ଆସିଥିଲା? 2016 ରେ ଆସିଥିଲା। ତାହେଲେ କେତେ ବର୍ଷ ହେଲା? 10 ବର୍ଷ, 10 ଇୟର୍ସ, ଗୋଟେ ଡିକେଡ। Mazagon Dock acquired 51% stake, କୋଉ ଜାଗାରେ 51% ଷ୍ଟେକ୍ ନେଇଛି ସେ କୁହ ସମସ୍ତେ? କୁହ କୁହ, କାହାର 51% ଷ୍ଟେକ୍ ସେ ଆକ୍ୱାୟାର କରିଛି?
ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍ ବୋଧେ ନା ଆପରେ ଗୋଟେ ନା ଆପରେ 15 ନମ୍ବର, 14 ନମ୍ବର ଅଛି ପରା ଆମେ। ହିନ୍ଦୁସ୍ତାନ ସିପୟାର୍ଡ, ହିନ୍ଦୁସ୍ତାନ ସିପୟାର୍ଡ କହୁଛ, ଅପସନ ଡି କହୁଛ, ଅପସନ ଡି ନା, ଅପସନ ଡି ନୁହଁ ମିକି, ବି କ୍ୱେଶ୍ଚିନ୍ ମାର୍କ। ହଁ, ବି ଠିକ ଅଛି ମିକି, ଠିକ ଅଛି, ବି କଲମ୍ବୋ ଡକୟାର୍ଡ। ହିନ୍ଦୁସ୍ତାନ ନୁହଁ, ହିନ୍ଦୁସ୍ତାନ ନୁହଁ, କଲମ୍ବୋ ମନେ ରଖ। ମାଜାଗାଁव ଡକ୍ ଆକ୍ୱାର୍ଡ କରିଛି 51% ଷ୍ଟେକ୍ ଶ୍ରୀଲଙ୍କାନ ଇଏର କଲମ୍ବୋ ଡକୟାର୍ଡ, ଠିକ ଅଛି। Last, sorry, last question, Utkarsh 2029 is related to କୋଉଥିପାଇଁ? ଫାଇନାନ୍ସିଆଲ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଉତ୍କର୍ଷ 2029 କାହାକୁ ଇଏ କରିବା ପାଇଁ ନା ଫାଇନାନ୍ସର ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆରବିଆଇ ଆଣିଛି। ଆରବିଆଇ ମାନେ ଫାଇନାନ୍ସ କଥା ହିଁ, ଆଉ କ'ଣ। ଚଲ, ଆଜି କ୍ଲାସ୍ ଏତିକି ହିଁ ଥିଲା। ଆଜିର କ୍ଲାସ୍ ଏତିକି ଥିଲା। କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି। ଆଉ କ୍ଲାସ୍ ୱାର୍କ 2 3ଟା ଖଣ୍ଡେ ତମକୁ ଦେଇଛି, କ୍ଲାସ୍ ୱାର୍କ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। କାଲି ଦେଖାହବ। କାଲି ତମର ଭାବୁଥିଲି ଗୋଟେ ଏକ୍ସଟ୍ରା କ୍ଲାସ୍ ରଖିବା ପାଇଁ, ଯଦି ଟାଇମ୍ ହବ ମୋତେ କାଲି ତମର ଆଜି 7ଟାରେ ଗୋଟେ କ୍ଲାସ୍ ଥିଲା ବୁକ୍ସ ଆଣ୍ଡ ଅଥରର, କାଲି ଯଦି ହବ ରଖିବି, ନହେଲେ ନାହିଁ। କାଲି ଏନଡିଏ ପିଲାଙ୍କର ଆନାଉନ୍ସମେଣ୍ଟ ଅଛି କରେଣ୍ଟ ଆଫେୟାର୍ସ ଷ୍ଟ୍ରାଟେଜି, ଯଦି ସେଠି ବି ଜଏନ୍ କରିବ ଏନଡିଏ ପିଲାଙ୍କର କରେଣ୍ଟ ଆଫେୟାର୍ସ ସବୁ ତ ସମାନ ହିଁ, ଠିକ ଅଛି। ଚલો, ରହିଲି ଏତିକି, ଦେଖା ହବ ପୁଣି ଥରେ କାଲି କରେଣ୍ଟ ଆଫେୟାର୍ସ ସେସନରେ। Bye bye, good night.